ମୁଁ ସୁଜିତ ସାହୁ ଆଜି welcome କରୁଛି ସୁନ୍ଦର ମିଟିଂକୁ। ଆକ୍ଚୁଆଲି ଇଏ ହେଲା, ମୁଁ ଏବେ ଜଷ୍ଟ ଫିଲ୍ଡ ୱାର୍କର ଥିଲି ପାଇଁ ଟିକେ ଜଲ୍ଦି ବାଜିରେ ହେଇଯାଉଛି। ଏବେ ମୋ କହିବାର ଉଦ୍ଦେଶ୍ୟ ହେଲା, ଆଜି ଶୁଭ ସନ୍ଧ୍ୟାରେ ମୁଁ ସୁଜିତ ସାହୁ ଆଜି ଇନଭାଇଟ କରୁଛି ସୁନ୍ଦର ମିଟିଂକୁ। ଏବଂ ଆପଣମାନେ ଯେତେବେଳେ କିଛି ଆପଣଙ୍କୁ ସୁନ୍ଦର ଅପରଚୁନିଟି କି ସୁନ୍ଦର ମିଟିଂ ଆଟେଣ୍ଡ କରିବା ପାଇଁ ଯେତେବେଳେ ଆପଣଙ୍କୁ ଅପରଚୁନିଟି ମିଳିଥାଏ, ଆପଣ କେବେ ହାତ ଛଡା କରନ୍ତି ନାହିଁ। କଣ ପାଇଁ ନା ଆପଣ ଜଣେ ଜଣେ ହଉଛନ୍ତି ଦୂରଦୃଷ୍ଟି ସମ୍ପନ୍ନ। ଆପଣଙ୍କ ପାଖରେ ସେଇ ଅଛି, ଯିଏ ମୋଦି କେୟାରକୁ ପ୍ରକୃତରେ ଚୁଜ୍ କରିଛି, ତାର ନିଶ୍ଚିତ ଦୂରଦୃଷ୍ଟି ସମ୍ପନ୍ନ ଥିବ। ବିନା ଦୂରଦୃଷ୍ଟି ସମ୍ପନ୍ନ ବାଲା ଏ ଗୋଲ୍ଡେନ ଅପରଚୁନିଟିକୁ କିଏ ମୋଦି କେୟାର କେବେ ଆପଣେଇ ପାରିବେ ନାହିଁ। ଏବଂ ତା ସହିତ ଯେତେବେଳେ ଦେଖି ବୋଲନ୍ତି, କେତେବେଳେ ଆମର ହ୍ୱାଟ୍ସଆପ ଗ୍ରୁପରେ ଆସୁଛି କଣ ନା ମେସେଜ ଆସୁଛି ଏବେ ମିଟିଂ ଆଟେଣ୍ଡ କରିବାର, ସେ ତୁରନ୍ତ ଆପଣ ମାନେ ଅନେଇ ବସିଥାନ୍ତି, ତୁରନ୍ତ ଆପଣ ମିଟିଂ କଣ କରନ୍ତି, ଆଟେଣ୍ଡ କରିବାକୁ। ଏବଂ ଏଇ ବିଜନେସରେ ଏବଂ ଏଇ ଗୋଲ୍ଡେନ ଅପରଚୁନିଟି ଆପଣ ଯେତେ ଲର୍ଣ୍ଣିଂ ନେବେ, ଯେତେ ଟ୍ରେନିଂ ନେବେ, ଆପଣ ନିଶ୍ଚିତ ଭାବରେ ସକ୍ସେସ ହେଇପାରିବେ। ଏଠି ଆପଣ ଯେତେ ଲର୍ଣ୍ଣିଂ ନେବେ, ବିନା ଲର୍ଣ୍ଣିଂରେ ଏଠି ହବନି। ଯେତେବେଳେ ଗୋଟେ ଛୋଟ ଛୁଆ, ଯେତେବେଳେ ପ୍ରଥମେ ଗୋଟେ ଛୋଟ ଛୁଆ ଏଠି କଣ କରୁଛି, ଯେତେବେଳେ ABCD ଶିଖୁଛି, ତାକୁ ଆମେ କଣ କରୁଛେ? ପ୍ରଥମେ ସେ ଛୋଟ ଛୁଆ ତ ABCD ଶିଖି ପାରୁନି ନା, ତାକୁ ଆମେ କଣ କରୁଛେ? ପ୍ରଥମେ ସେ ଗୋଲ ବୁଲେଇକି ବ୍ରହ୍ମା ବିଷ୍ଣୁ ମହେଶ ଶିଖଉଛେ, ତାପରେ ABCD ଶିଖୁଛି, ତାପରେ ଧୀରେ ଧୀରେ ସ୍କୁଲ ଯିବା ଆଦତ ହଉଛି। ଏଥିପାଇଁ ଏଇ ଯୋଉ ଅପରଚୁନିଟିରେ ଆମକୁ ଯଦି କିଛି କରିବାର ଅଛି, ତାହେଲେ ପ୍ରଥମେ ଆମର ହେଲା ଏଠି କଣ 1 to 1 meeting, ତା ସହିତ ହୋମ ମିଟିଂ, ତା ସହିତ ଜୁମ୍ ଆପରେ ମିଟିଂ ଆଟେଣ୍ଡ କରନ୍ତୁ ଏବଂ ଲର୍ଣ୍ଣିଂ ନିଅନ୍ତୁ। ବିନା ଲର୍ଣ୍ଣିଂ ଟ୍ରେନିଂରେ ଏଠି କିଛି ବି ହେଇପାରିବନି, କୌଣସି ଜିନିଷ କିଛି ବି ହେଇପାରିବନି। ସେଥିପାଇଁ ଆପଣ ମୋର ବିଶ୍ୱାସ ଅଛି ଯେ ଯାହା ହଉ ଆପଣମାନେ ଠିକ ସମୟରେ ବସିଛନ୍ତି, ମାନେ ଆପଣମାନେ ନିଶ୍ଚିନ୍ତ ଭାବରେ ମାଇଣ୍ଡକୁ ସେଟ୍ କରି ଏବଂ ମାଇଣ୍ଡ କି ପୁରା ୱାଶ କରି ଆପଣ ବସିଛନ୍ତି କିଛି ଲର୍ଣ୍ଣିଂ ନେବା ପାଇଁ। ସେ ଲର୍ଣ୍ଣିଂ ନେବା ପାଇଁ ଆଜି ମୁଁ ଜଣେ ଏମିତି ଜଣେ ଲିଡରଙ୍କୁ ଆପଣଙ୍କ ସାମ୍ନାକୁ ଆଜି ଆଣିବାକୁ ଚାହୁଁଛି। ସିଏ ଜଣେ ହାଉସ ୱାଇଫ, ତା ସହିତ ସେ କଣ ଠିକ 4 ବର୍ଷ ପୂର୍ବରୁ ସେ ଇନ୍ସୁରାନ୍ସରେ କାମ କରୁଥିଲେ। ଯୋଉଟା ଇନ୍ସୁରାନ୍ସ ତାଙ୍କର ଭଲ ଇନକମ ଆସୁଥିଲା, ଇନକମ ଆସୁନଥିଲା ନୁହଁ, ଇନକମ ଆସୁଥିଲା, କିନ୍ତୁ ଇନକମର ଷ୍ଟେ ନଥିଲା। ହୁଏତ କୋଉ ଇନକମରେ ଭଲ କେତେବେଳେ ଇନକମ ହୁଏ, କେତେବେଳେ ଇନକମ ବି ଭଲ ଆସେନି, କାରଣ ଯେତେ ପଲିସି ପକେଇ ସେତେ ଆସିବ, ନହେଲେ ଆସିବନି। କିନ୍ତୁ ସେ ଖୋଜି ବୋଲୁଥିଲା ଗୋଟେ ଗୋଲ୍ଡେନ ଅପରଚୁନିଟି। ସେଥିରେ ତାଙ୍କ ସ୍ୱପ୍ନକୁ ସେ ବହୁ ସ୍ୱପ୍ନ ନେଇକି ଆସିଥିଲେ, କିନ୍ତୁ ସେ ତାଙ୍କ ସ୍ୱପ୍ନକୁ ପୁରା କରିପାରିନଥାନ୍ତେ। ସେ ଖୋଜି ବୋଲୁଥିଲେ ଗୋଲ୍ଡେନ ଅପରଚୁନିଟି, କିନ୍ତୁ ଭଲ ଡ୍ରିମ୍। ସେଥିପାଇଁ ସେ ଗୋଲ୍ଡେନ ଅପରଚୁନିଟି ଖୋଜିବା ସମୟରେ ଯିଏକି ଆମର, ମୋର ଏବଂ ଆପଣ ମାନଙ୍କର ମେଣ୍ଟର ଯିଏକି କେ କେ ଜେନା ସାର୍, ତାଙ୍କୁ ପ୍ରଥମେ ଗୋଲ୍ଡେନ ଅପରଚୁନିଟି ଦେଇଥିଲେ। ଯିଏକି ଗୋଲ୍ଡେନ ଅପରଚୁନିଟି ମାଧ୍ୟମରେ ସେ ଆଜି ଗୋଟେ ପରେ ଗୋଟେ ପରେ ଗୋଟେ ସିଡି ଚଢି ଚଢି ଆଜି ଗୋଟେ ସକ୍ସେସ ରାସ୍ତାରେ ପହଞ୍ଚିଲେଣି। ଯଦି ଆଜି ମୁଁ ତାଙ୍କର ଇନକମକୁ ଦେଖିବି, ଯୋଉଟା କି 50,000 ଲକ୍ଷେ ବି ଇନକମ ବି କରୁଛନ୍ତି ଏବଂ ଯୋଉଟା କି କାର ବି ପାଇବେ, ଯୋଉଟା କି ଅଲରେଡି ହେଇଗଲାଣି, କଣ ବୁକିଂ ସରିଲାଣି, ଯୋଉଟା ରାକ୍ଷୀ ପୂର୍ଣ୍ଣିମା ଦିନ ମ୍ୟାଡାମ ବି କାର ବି ଆଚିଭ କରିବେ। ତା ସହିତ ତାଙ୍କ ନିଜ ହଜବେଣ୍ଡକୁ ମଧ୍ୟ ଫରେନ୍ ଟ୍ରିପ୍ ବି ଦେଇଛନ୍ତି। ତା ସହିତ ସେ କଣ ରିଜନାଲ ଟ୍ରିପ୍ ପରିବାର ପିଲା ଛୁଆଙ୍କୁ ନେଇକି ଗୋଆରେ ବୁଲିକି ଆସିଛନ୍ତି। ଯଦି ଜଣେ ହାଉସ ୱାଇଫ ହେଇକି ସୁନ୍ଦର କାମ କରୁଛନ୍ତି, ତାଙ୍କଠୁ ଆମେ କିଛି ଶିଖିବାର ଅଛି। ମ୍ୟାଡାମ କଣ କଲେ, କୋଉ ରାସ୍ତାରେ ଯାଇକି ଆଜି ସିଡିରେ ପହଞ୍ଚି ଯାଇ ସକ୍ସେସ ରାସ୍ତାରେ ପହଞ୍ଚନ୍ତି, ଆମେ ସେଟାକୁ ଲର୍ଣ୍ଣିଂ ନବା, ଟ୍ରେନିଂ ନବା, ଯାଇକି ଆମେ ବି ମଧ୍ୟ ପହଞ୍ଚି ପାରିବା। ଏ ଦୁନିଆରେ ଏଭ୍ରିଥିଙ୍ଗ is possible. କିଛି ଏମିତି ଦୁନିଆରେ ଅସମ୍ଭବ ନାହିଁ, ସବୁ କିଛି ସମ୍ଭବ ହେଲା। ଏ ମୋଦି କେୟାର ଏତେ ଇଜି, ଏତେ ସୁନ୍ଦର, ଏ ଯଦି ଆକୁ ଆମେ ପ୍ରୋସେସ ହିସାବରେ କାମ କରିବା, ନିଶ୍ଚିନ୍ତ ସକ୍ସେସରେ ପହଞ୍ଚିବା। ଆଉ ଖାଲି ଆଜି ଆମେ ବସି ପଡିଲେ ମିଟିଂରେ ବସି ପଡିଲେ, ମିଟିଂ ସରିଲା ପରେ ସରିଲା, ଚୁପଚାପ ଫୋନ ବନ୍ଦ କଲେ ସରିଲା। ତାପରେ ଆମର କେମିତି ହଉନି, ଖାଲି ମ୍ୟାଡାମ କେମିତି ଲକ୍ଷେ ଟଙ୍କା ଇନକମ କରୁଛନ୍ତି, ଆମେ କେମିତି କରିବା, ମ୍ୟାଡାମ କରିଛନ୍ତି ପାଇବେ, ଏମିତିଆ ମନରେ କେବେ ଭାବିବେନି। ଆଉ କେବେ ବି ଏଥିରେ ମୁଁ କହୁଛି, ଆପଣ ଭବିଷ୍ୟବାଣୀ କେବେ ହୁଅନ୍ତୁନି ଯେ ମୁଁ ଆଜି ଆକୁ କହିବି, ତାକୁ କହିବିନି, ତାକୁ କହିବି, ଆକୁ କହିବିନି, ଏ କରିବ ନ କରିବ। ସେ ଡକ୍ଟର କହିଲେ ଡକ୍ଟର ଏଇ କଥା କରିବନି, ଡକ୍ଟର କାଳେ କଣ ଭାବିବ, ମୋ ସାଙ୍ଗକୁ କହିବି, ମୋ ସାଙ୍ଗ ସେ ଜଣେ ଆର୍ମି ବାଲା, ତାଙ୍କର ଫ୍ରି କ୍ୟାଣ୍ଟିନରୁ ବି ମଧ୍ୟ ଫ୍ରି ପାଉଛନ୍ତି ଜିନିଷ, ସେ କରିବନି। ଏଇଭଳିଆ ମନୋଭାବ ଆପଣ କେବେ ରଖନ୍ତୁନି। ଆପଣଙ୍କର କାମ ହେଲା ଆପଣ କାମ କରନ୍ତୁ, ଫିଲ୍ଡ ୱାର୍କ କରନ୍ତୁ। ଫିଲ୍ଡ ୱାର୍କ କଲେ ହିଁ ଏତେ ସକ୍ସେସ ହେବେ। ବିନା ଫିଲ୍ଡ ୱାର୍କରେ ଏଥିରେ କିଛି ଆପଣ ସକ୍ସେସ ରାସ୍ତା କେବେ ଚଢି ପାରିବେନି। ଠିକ ଅଛି, ମୁଁ ଅଧିକ ସମୟ ନେବା ପାଇଁ ଚାହୁଁନି। ମୁଁ ଏବେ ଜଣେ ଆମ ଲିଡରଙ୍କୁ ମୁଁ ଏବେ ଇନଭାଇଟ କରିବି, ସିଏ ଆମକୁ କିଛିଟା ଲର୍ଣ୍ଣିଂ ଦେବେ, ଟ୍ରେନିଂ ଦେବେ ଏବଂ ତାଙ୍କର ବିଷୟରେ ତ ବହୁତ କିଛି କହିସାରିଲି, ଆଉ କିଛି କହିବା ପାଇଁ ଚାହୁଁନି। ଯୋଉ ଆପଣ ମାନଙ୍କର ଅପେକ୍ଷାର ସହିତ, ଆପଣମାନେ ଏକ୍ସାଇଟେଡମେଣ୍ଟ ସହିତ ଅପେକ୍ଷା କରିଥିଲି, ସେଥିପାଇଁ ମୁଁ ଇନଭାଇଟ କରିବା ପାଇଁ ଚାହୁଁଛି ଯେ କି ଆମର platinum director Mrs Haripriya madam, please on the screen. Madam, thank you.
Thank you, thank you Sujit ବାବୁ। ବହୁତ ସୁନ୍ଦର ରହିଲା ଇଣ୍ଟ୍ରୋଡକ୍ସନ, ଭେରି ମାନେ ବହୁତ ସୁନ୍ଦର ରହିଲା। ତ ମୋ ବିଷୟରେ ଦେଖନ୍ତୁ, ଯେତେବେଳେ କିଏ କହୁଛନ୍ତି କିଛି ମୋ ବିଷୟରେ, ମତେ ବହୁତ ଖୁସି ଲାଗୁଛି। ମାନେ ନିଜେ ନିଜର ପରିଚୟ ଦବା ଅପେକ୍ଷା ଯଦି ଆଉ କିଏ ଆପଣଙ୍କର ପରିଚୟଟା ଦଉଛି, ତାହେଲେ ସେଇଟା ବହୁତ ପ୍ରାଉଡ ଲାଗେ ଆଉ ବହୁତ ଭଲ ଲାଗୁଛି ଯେ ମତେ ସୁଜିତ ବାବୁ ଏତେ ସୁନ୍ଦର ହଉଛି ମତେ ଇଣ୍ଟ୍ରୋଡ୍ୟୁସ କରେଇଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି। ଆପଣ ସମସ୍ତଙ୍କୁ ନମସ୍କାର। Good Modicare morning. My name is Haripriya Behera. ମୁଁ ସିମ୍ପଲ ହାଉସ ୱାଇଫ। ମ୍ୟାରେଜ କଲା ପରେ ଯେତେବେଳେ ମୁଁ ଝିଅ ଥିଲି, ସେତେବେଳେ ହଉଛି ମୁଁ ଗୋଟେ ଝିଅ, ମୋର କେହି ଭାଇ ନାହାନ୍ତି କି ଭଉଣୀ ନାହାନ୍ତି। ତ ମୁଁ ବହୁତ ଗେହ୍ଲାରେ ବଢିଥିଲି। ମାନେ ଅଭାବ କଣ ବୋଲି ମୁଁ କେବେ ଫିଲ୍ କରିନଥିଲି କି ଜାଣିନଥିଲି, କାହିଁକି ନା ମୁଁ ଜାଣେ ପଇସା ତ ଘରେ ଅଛି, ମାନେ ଯେତେବେଳେ ଯାହା ସେ ମାନେ ସେଇ ସବୁ ମୋ ପାଇଁ ନଥିଲା। ଆଉ ମୋ ବୋଉ ବି ସିଲେଇ କରୁଥିଲେ, ତାପରେ ତାଙ୍କର ଟିକେ ମେଣ୍ଟାଲ ପ୍ରୋବ୍ଲେମ ଥିଲା। ତ କିନ୍ତୁ ତଥାପି ମାନେ ସିଲେଇରେ ବି ମତେ ସେ ବହୁତ ମାନେ ଜିନିଷ ମୁଁ ଯୋଉଟା କୁହେ ମତେ ବହୁତ ଦେଇ ଦିଅନ୍ତି। ବାପା ବି ଯାହା କୁହେ, ପାଠ ପଢାରେ ବି କୌଣସି ଯାହା ଚାହିଁବି, ମାନେ ଇଏ କେବେ ଅଭାବ ବୋଲି କଣ ମୁଁ ଭାବି ନଥିଲି। କିନ୍ତୁ ଯେତେବେଳେ ମ୍ୟାରେଜ ପରେ ଯେତେବେଳେ ଧୀରେ ଧୀରେ ମୋ ଉପରେ ରେସ୍ପନ୍ସିବିଲିଟି ଆସିଲା, ଘରର ରେସ୍ପନ୍ସିବିଲିଟି ଆସିଲା, ଦାୟିତ୍ୱ ଆସିଲା, ସେତେବେଳେ ମୁଁ ଜାଣିଲି ଯେ ଦାୟିତ୍ୱ ନବାଟା କେତେ ବଡ କଥା। ମାନେ ଆମେ ନିଜେ ଯେତେବେଳେ ଦାୟିତ୍ୱ ନବା, ସେତେବେଳେ ଜାଣିପାରିବା ଯେ ଦାୟିତ୍ୱର ମାନେ ମହତ୍ଵ କଣ। ଯେତେ ପର୍ଯ୍ୟନ୍ତ ଆମେ ନିଜେ ଦାୟିତ୍ୱ ନେଇନଥିବା, ଆମେ ସେତେ ପର୍ଯ୍ୟନ୍ତ ଦାୟିତ୍ୱର ମହତ୍ଵଟାକୁ ଆମେ ବୁଝିପାରନ୍ତିନି। ମ୍ୟାରେଜ ପରେ ମୁଁ ଚାହିଁଲି ଯେ ନା, ମତେ ମୋ ହଜବେଣ୍ଡକୁ ସପୋର୍ଟ କରିବା ପାଇଁ କି ଭଲ ଲାଇଫଷ୍ଟାଇଲରେ ମୁଁ ଯେହେତୁ ଚଳି ଆସିଥିଲି, ମତେ ସେଇ ଲାଇଫଷ୍ଟାଇଲ ମୋର ଦରକାର ଥିଲା, ଯେମିତିଆ କି ଯୋଉଟା ମୁଁ ଚାହୁଁଥିଲି ମୁଁ କିଣିବାକୁ କିଣି ପାରୁଥିବି, ଯୋଉ ସେମିତିଆ ମୋର ଦରକାର ଥିଲା। ତ ମୁଁ ଦେଖିଲି ହଜବେଣ୍ଡଙ୍କ ସାଙ୍ଗରେ ଯଦି ମୁଁ କିଛି କରିପାରେ, ତାହେଲେ ମତେ ବି ବହୁତ ଭଲ ଲାଗିବ, ମୁଁ କାହା ଉପରେ ଡିପେଣ୍ଡ। ତାପରେ ଖାଲି ମୁଁ ଚାହୁଁନଥିଲି, ମୋ ହଜବେଣ୍ଡ ବି ଚାହାନ୍ତି ଯେ ନା, ତମେ ସବୁବେଳେ ପାଇଁ ଇଣ୍ଡିପେଣ୍ଡେଣ୍ଟଲି ରୁହ। ମୁଁ ବାହା ହେଇସାରିଲା ପରେ ବି ମତେ ସେ ମୋର ମାର୍କ ଅନୁସାରେ ମତେ ସେ ଏନଜିଓ ରେ ବି ମୁଁ ଗୋଟେ କୋର୍ସ କରିଥାନ୍ତି, କିନ୍ତୁ ମୋ ମାର୍କ କମ ରହୁଥିଲା ବୋଲି ମୁଁ ସେଇ କୋର୍ସଟା କରିପାରିଲିନି। ତ ମାନେ ସିଏ ବି ମତେ ବହୁତ ଚେଷ୍ଟା କରିଛନ୍ତି, କିନ୍ତୁ ମୁଁ ଦେଖିଲି ଯେ ଗୋଟେ ଲେଡିଜ ର ଛୁଆ ହେଲା ପରେ ସେ ମାନେ କଣ ହୁଏ ନା, ବେଶୀ ତାର ମାନେ ଯୋଉଟା କି ପ୍ରାୟୋରିଟି ଛୁଆ ଉପରେ ଆସିଯାଏ, ଘର ଉପରେ ଆସିଯାଏ। ସିଏ ଆଉ ସେତେବେଳେ 10ଟାରୁ 5ଟା କି 9ଟାରୁ ଆପଣ ରାତି 8ଟା, ମାନେ ଯଦି ଗୋଟେ କୋଉଠି ଜବ୍ କରୁଛନ୍ତି, ମାନେ ନିହାତି ଆପଣଙ୍କୁ ସେଇଠି 6 ଘଣ୍ଟା କି 8 ଘଣ୍ଟା ଟାଇମ ଦବାକୁ ପଡିବ। ବିନା ଟାଇମରେ ଆପଣ କୌଣସି ଜବ୍ କରିପାରିବେନି। ତ ମୁଁ ସେଇ ହିସାବରେ ମୋର ଇଣ୍ଟରେଷ୍ଟ ହିଁ ନଥିଲା। ମୁଁ ଚାହୁଁଥିଲି ଯେ ନା, ମୁଁ ମୋ ଛୁଆଙ୍କ କଥା ଆଗେ ଭଲସେ ବୁଝିବି, ଘର କଥା ବୁଝିବି, ଯଦି ପାର୍ଟ ଟାଇମ ହିସାବରେ ମୁଁ କିଛି ଇନକମ କରିପାରିବି ତାହେଲେ ମୁଁ କରିବି, ଚଳିବ। ତ ସେଇ ହିସାବରେ ମତେ ଇନ୍ସୁରାନ୍ସ ଫାଷ୍ଟ ମିଳିଥିଲା ମୋର ସାଙ୍ଗଙ୍କର, ମାନେ ମୋ ହଜବେଣ୍ଡଙ୍କର ସାଙ୍ଗ ଜଣେ, ସିଏ ହଉଛି ମତେ ଇଣ୍ଟ୍ରୋଡ୍ୟୁସ କରେଇଥିଲେ। ମୁଁ ଇନ୍ସୁରାନ୍ସ କରିଛି, 10 ବର୍ଷ ଇନ୍ସୁରାନ୍ସ କରିଛି, ମାନେ ପାର୍ଟ ଟାଇମ ହିସାବରେ 10 ବର୍ଷ କରିଛି। ଆଉ 10 ବର୍ଷରେ ବି ମୋର ଯାହା ଟାର୍ଗେଟ ସବୁ ମାନେ ଟିକେ ଟିକେ ଟାଇମ ଦେଇକି ବି ମୋର ଫୁଲଫିଲ ହେଇଯାଏ, କାହିଁକି ନା ମୁଁ ତାଙ୍କ ଉପରେ ପୁରା ଡିପେଣ୍ଡ ଥିଲି। ମୁଁ ଯୋଉଠି ବି ପଲିସି କ୍ଲୋଜ କରେ, ତାଙ୍କୁ ନେଇକି ଯାଏ, ସିଏ ବୁଝାନ୍ତି, ମୁଁ ଖାଲି ଦେଖେ, ଶୁଣେ, ଖାଲି ଇଣ୍ଟ୍ରୋଡ୍ୟୁସ ତାଙ୍କ ପାଖରେ କରିଦିଏ। ସେଇଠୁ ମୁଁ ଭିଜୁଆଲାଇଜ କଲି ଯେ ମୁଁ ଯଦି ସବୁବେଳେ ପାଇଁ ଜଣଙ୍କ ଉପରେ ଡିପେଣ୍ଡ ହେଇକି ମୁଁ ମାନେ ଇନ୍ସୁରାନ୍ସ ଟା କରିବି, ମୁଁ ହୁଏତ, କାହିଁକି ନା ମୁଁ ଟ୍ରେନିଂ ମିଟିଂ ଆଟେଣ୍ଡ କରିପାରେନି, ନୂଆ ନୂଆ ପ୍ଲାନ, ଯେହେତୁ ମୋର ସେମିତି ଭଲ ଏଜୁକେସନ ନାହିଁ, ନୂଆ ନୂଆ କାଲକୁଲେସନ, କାହିଁକି ନା ଇନ୍ସୁରାନ୍ସ ଗୋଟେ ଭଲସେ ଆପଣ କାଲକୁଲେସନ କରିକି ଲୋକଙ୍କୁ କହିବାକୁ ପଡିବ। ମୁଁ ଦେଖିଲି ଯେ ନା, ମତେ ଏଇଟା ଏତେ ସୁଇଟେବୁଲ ଲାଗୁନି ଯେ ମୁଁ ଲୋକଙ୍କୁ ତାଙ୍କ କାଲକୁଲେସନ ହିସାବରେ ମୁଁ ମାନେ ମ୍ୟାଥ ମୋର ଏତେ ଭଲ ହଉନଥିଲା, ମୁଁ କାଲକୁଲେସନ କରିକି ଗୋଟେ ଲୋକକୁ କନଫିଡେନ୍ସରେ ବୁଝେଇ ପାରିବି, ମୋର ସେତିକି କନଫିଡେନ୍ସ ଆସୁନଥିଲା। କିନ୍ତୁ ତା ଭିତରେ ମୁଁ ଯେତେବେଳେ ମୋର ଯିଏ upline, great upline କେ କେ ଜେନା ସାର୍, ସେ ତାଙ୍କଠୁ ମୁଁ କିଛି ପ୍ରଡକ୍ଟ ଯେତେବେଳେ ଆଣିକି ୟୁଜ କଲି, ମତେ ୟୁଜ କଲା ଭିତରେ ମତେ ବହୁତ ଭଲ ଲାଗିଲା। ଭଲ ଲାଗିଲା ପରେ ମୁଁ ଦେଖିଲି ତାଙ୍କୁ 4 ବର୍ଷ ମୁଁ ଦେଖିଛି ଯେ କେବଳ ଏଇ ମୋଦିକେୟାର ବିଜନେସ ରୁ ସେ ବହୁତ ସୁନ୍ଦର ମାନେ ତାଙ୍କ ଘରକୁ ମେଣ୍ଟେନ କରୁଥିଲେ। ମୁଁ କହିଲି, ଯଦି ସିଏ ଏଇ ଜିନିଷ କିଣିକି ଯଦି କରିପାରୁଛନ୍ତି, ଆଉ ଆମେ ତ ଏଇ ଜିନିଷ ଦୋକାନରୁ ଆଣୁଛେ, ଯଦି ସିଏ କରିପାରୁଛନ୍ତି ତାହେଲେ ତ ସମସ୍ତେ ମାନେ ଆମେ ବି କରିପାରିବା। ଆମେ ବି ତ ଦୋକାନରୁ ଜିନିଷ କିଣୁଛେ, କାହା ଘରକୁ ଜିନିଷ ଆସୁନି? ସମସ୍ତଙ୍କ ଘରକୁ ତ ଜିନିଷ ଆସୁଛି। ଯଦି ଜିନିଷ କିଣିକି ଆମେ ବିଜନେସ କୁ କରିହବ, ତାହେଲେ ତ ବହୁତ ବଢିଆ କଥା। ମୁଁ ସେଇଠୁ ପାର୍ଟ ଟାଇମ ହିସାବରେ ବୁଝି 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 ଆଜିକି 5 ବର୍ଷ, 4-5 ବର୍ଷ ଭିତରେ ମୁଁ ଯୋଉଟା କି ସୁଜିତ ବାବୁ ତ ବହୁତ କହିଦେଇଛନ୍ତି, ତଥାପି ମୁଁ ଆଉ ଥରେ କହିଦଉଛି, ପ୍ଲାଟିନମ ଡାଇରେକ୍ଟର ଅଛି, ଭଲ ଇନକମ କରୁଛି। ଆଜି ମୁଁ ଘରୁ ନ ବାହାରିଲେ ବି ମୋର ଇନକମ ଷ୍ଟେବୁଲ ହେଇକି ରହିଛି, ମୋର ଇନକମ ପ୍ରତି ମାସରେ ଆସୁଛି।
ହଜବେଣ୍ଡ କହନ୍ତି ଯେ ମୁଁ ସବୁଦିନ ସକାଳୁ ଯାଉଛି, ରାତିରେ ଆସୁଛି, ମୋର ଯଦି କୋଉ ଦିନ ମୁଁ ନ ଯିବି, ତାଙ୍କର ହୁଏତ ଇନକମ କେତେବେଳେ ମାନେ ଗଭର୍ଣମେଣ୍ଟ ସର୍ଭିସ ହେଇକି ବି ତାଙ୍କର ଇନକମ ବେଳେ ବେଳେ ଲେଟ୍ ହେଇଯାଉଛି, କିନ୍ତୁ ମୋର 9 ତାରିଖ ମାନେ 9 ତାରିଖ ପ୍ରତି ମାସରେ ଆସିବାଟା, ମାନେ ମୁଁ ଏବେ ବି ଫିଲ୍ କରିପାରୁଛି ଯେ ପାସିଭ ଇନକମ ର ମଜା କଣ। ମାନେ ମୁଁ ଜାଣିପାରୁଛି, କାହିଁକି ନା ମୁଁ ଆଜିକା ଡେଟରେ ଘରେ ଥାଇକି ଜୁମ ରେ ମିଟିଂ କରିକି, ଫୋନରେ ଟିକେ କଥା ହେଇକି ଯଦି ଏଇ ଇନକମ ମୁଁ କରିପାରୁଛି, ଖାଲି ଇନକମ କରୁନି, ତା ସହିତ ମୁଁ ଫରେନ ଟ୍ରିପ ହଜବେଣ୍ଡ କୁ ଗିଫ୍ଟ ଦେଇପାରିଛି, ଯୋଉଟା କି ଗୋଟେ ହାଉସ ୱାଇଫ ପାଇଁ କି କେବେ ବି ମାନେ ସିଏ ଭାବି ବି ନଥାଏ, କିନ୍ତୁ ଏଠି ଭାବିବା ପାଇଁ କି ବାଧ୍ୟ କରିଦେଇଛି। ମାନେ ଆପଣ ଏଇ ସିଷ୍ଟମ ଥ୍ରୁରେ ପାଇପାରୁଛନ୍ତି। ତ ଏଇଟା ମୋ ପାଇଁ କି ବହୁତ ବଡ ପସିବୁଲ ହେଇଛି ବିଜନେସ ପାଇଁ କି। ତା ସହିତ ହଉଛି ଆମେ ମୋ ଟିମରେ ବହୁତ ଲୋକ ରିଜନାଲ ଟ୍ରିପ ବି ଯାଇଛନ୍ତି, ଆଉ ମୁଁ ବି ଫ୍ୟାମିଲି ସହିତ ଯାଇଛି, ମୋ ଝିଅ, ଆମେ ବହୁତ ଏନ୍ଜୟମେଣ୍ଟ କରିଛୁ। ମୋ ଅପଲାଇନଙ୍କ ସହିତ, ଡାଉନଲାଇନଙ୍କ ସହିତ ବି ବହୁତ ମଜା କରିଛୁ। ଏମିତି ଏକା ଆପଣ ଗୋଟେ ଯାଆନ୍ତୁ, ଆପଣଙ୍କୁ ଯେତିକି ଭଲ ଲାଗିବନି, ଆପଣ ଯେତେବେଳେ ଗୋଟେ ଗେଟ୍ ଟୁଗେଦର ହେଇକି ଯିବେ, ସିଏ ଗୋଟେ ଅଲଗା ଚାନ୍ସ, ଆପଣଙ୍କୁ ବହୁତ ଭଲ ଲାଗିବ। ତା ସହିତ ଏବେ ରିସେଣ୍ଟ ଗାଡି ଗୋଟେ ନଉଛି, 12 ଲକ୍ଷ ଟଙ୍କାର ଗାଡି ଗୋଟେ ନଉଛି। କେବେ ବି ମୁଁ ଭାବି ନଥିଲି ଯେ ମୁଁ ମୋର, ହଁ, ମୁଁ ଆଗରୁ ଆମେ ଗାଡି ନେଇଛୁ, କିନ୍ତୁ ସେତେବେଳକୁ ଆମକୁ ବହୁତ ଭାବିବାକୁ ପଡୁଥିଲା, ଚିନ୍ତା କରିବାକୁ ପଡୁଥିଲା ଯେ ଆମେ ଏତିକି ବଜେଟରେ ନବା, ଆମେ ତାକୁ ସୁଝି ପାରିବା କି ନାହିଁ। ଡରି ଡରିକା ନଉଥିଲୁ। ମାନେ ଇଭିନ୍ 50,000, ଲକ୍ଷେ ଯଦି ଅଧିକା ହଉଥିଲା, ଆମେ ତାକୁ ରିଜେକ୍ଟ କରିଦଉଥିଲୁ, ମନା କରିଦଉଥିଲୁ, କାହିଁକି ନା ମିନିମମ୍ କାର ଗୋଟେ ତ ଦରକାର, ଆଉ ଯେତେ କମ ପଇସାରେ ହବ। ତ ସେଇ ସେତେବେଳେ ଯୋଉ ଚିନ୍ତାଧାରା ଥିଲା, ଆଜିକା ଡେଟରେ ପୁରା ସେଇ ଚିନ୍ତାଧାରା ଉଠି ଯାଇଛି। କାହିଁକି ନା ଯେତେବେଳେ କମ୍ପାନୀ ପାଖରୁ ଆମେ ଫ୍ରିରେ ଗାଡି ପାଉଛୁ, ତ ଆମେ ଆମ ଇଚ୍ଛା ଅନୁସାରେ ଗାଡି ନେଇ ପାରୁଛୁ, ଯୋଉଟା କି ଏଇ ସିଷ୍ଟମ ର ପାୱାର। କିନ୍ତୁ ଏତିକି କଟକର ଯୋଉ ଗଳି କନ୍ଦି ରାସ୍ତା, ଆମର ଯୋଉଠି ଗାଡି ଥୁଆ ହଉଛି, ସେଠି ରଖିବା ପାଇଁ ଟିକେ ପ୍ରୋବ୍ଲେମ ବୋଲି ଆମେ ବେଶୀ ବଡ ଗାଡି ନେଇପାରୁ। ଆଉ ନେକ୍ସଟ ଗାଡି ଯେତେବେଳେ ନବୁ, ସେତେବେଳେ ଅଲରେଡି ଆମର ଭୁବନେଶ୍ୱରକୁ ହେଇଯାଇଥିବ, ସେତେବେଳେ ଆମେ ବଡ ଗାଡି ନେଇପାରିବୁ। ତ ଏଇଟା ସବୁ ଛୋଟ ମୋଟ ଇନକମ, ଏଇ ସବୁ ତ ଆଚିଭମେଣ୍ଟ ମୁଁ କରିଛି। ତା ସହିତ ଏଇ ସିଷ୍ଟମ ଥ୍ରୁରୁ ମୋ ତଳେ କିଛି ଲୋକ ଇନକମ କରିପାରୁଛନ୍ତି। ସେଟା ମୁଁ ଯେକୌଣସି ପ୍ରଫେସନରେ ଥିଲେ ବି ମୁଁ କାହାକୁ ଇନକମ ଦେଇପାରିନଥାନ୍ତି। ମୁଁ ତ ନିଜେ ଇନକମ କରିପାରିଥାନ୍ତି କି ନାହିଁ, ମୁଁ ତ ଡାଉଟରେ, କିନ୍ତୁ ଏ ସିଷ୍ଟମ ଥ୍ରୁରେ ମୋ ତଳେ ଆଜିକା ଡେଟରେ କିଛି ଲୋକ ଇନକମ କରୁଛନ୍ତି, ଯୋଉଟା କି ମତେ ବହୁତ ଖୁସି ଲାଗୁଛି। ଯୋଉ ଜିନିଷ ମୁଁ ବେସିକ କରିକି ଆସିଛି, ଆପଣ ମାନଙ୍କୁ ମୁଁ ସେଇ ଜିନିଷ କହିବି, ଆଉ କିଛି ନାହିଁ। ଯେତେ ଆମର ଟପ୍ ଟପ୍ ଲିଡର ଯୋଉମାନେ ଆଜି କରିକି ସକ୍ସେସ ହେଇଛନ୍ତି, ସେମାନେ ସେଇ ବେସିକ ଜିନିଷ ହିଁ କରିକି ଆସିଛନ୍ତି। ଯେହେତୁ ମୁଁ ସବୁବେଳେ ପାଇଁ କି ପରିବର୍ତ୍ତନ, ଆମର ବିଜନେସ ପ୍ଲାନ, ଆପଣ କେମିତି ଆପଣଙ୍କ ଲାଇଫରେ ପରିବର୍ତ୍ତନ କରନ୍ତି, ତା ସହିତ କେମିତିଆ 10ଟା ଷ୍ଟେପକୁ ନେଇକି ଆମେ ସୁରୁବାତ କରୁ। ମୁଁ ଆଜି ସୁରୁବାତ କରୁନି, ଆଜି ମୁଁ କରିବି ଯେ ଆମେ ବେସିକ ଜିନିଷ କଣ କରିବା, ବେସିକ ଜିନିଷ କରି ମାନେ କଣ କଣ ଷ୍ଟେପ ନେଇକି ଆମେ କଲା ପରେ ମୁଁ ଆଜି ଲୋକଙ୍କ ସହିତ କିଛି ଇଣ୍ଟ୍ରୋଡ୍ୟୁସ କରେଇବି, ଯିଏ କି ସିଏ ମୋ ସହିତ ଓପନଲି କଥା ହେବେ, ଯେ ମାନେ ମୁଁ ତାଙ୍କୁ ଦେଖିବି, ସିଏ ମତେ ଦେଖିବେ, ଗୋଟେ ଡେମୋ ପ୍ରଡକ୍ଟର ହବ। ତ ଆମେ ଇଣ୍ଟରାକ୍ସନ ହବାଟା ବି ନିହାତି ଦରକାର। କାହିଁକି ନା ଧରନ୍ତୁ ମୁଁ ଅନ୍ଦାଜିଆ ଜଣକୁ ଫୋନ କରୁଛି, ତାଙ୍କ ବିଷୟରେ କିଛି ଜାଣିପାରୁନି, ମୁଁ ତାଙ୍କୁ ସେତେ ଆମେ ନିହାତି ଜଣେ ଆମେ ଚିହ୍ନିବା ଦରକାର ପରସ୍ପରକୁ, କାହିଁକି ନା ଆମେ ଏକାଠି ବିଜନେସରେ ଆଜି ଭଲ ମନ୍ଦ ସବୁ ଆମେ ଡିସ୍କସନ ନ କଲେ ହଉଛି ଏ ବିଜନେସକୁ ଆଗକୁ ବଢେଇ ହବନି। ଯୋଉ ବେସିକ ଅଛି, ମୁଁ ସେଇ ବେସିକ ଉପରେ ଆପଣଙ୍କୁ କଥାବାର୍ତ୍ତା କରୁଛି। ଏବେ ମୁଁ ସ୍କ୍ରିନ ସେୟାରିଂ କରିବି, ଆପଣ ମାନେ ଦେଖନ୍ତୁ। ଆଚ୍ଛା, ବେସିକ ଅଫ ମୋଦିକେୟାର କଣ ଆମେ ବେସିକ କରିବା ଯୋଉଟା କି ଆମକୁ ଏଇଠି ସକ୍ସେସ କରିବେ। ସବୁ କାମରେ କିଛି ନା କିଛି ଆମକୁ ବେସିକ ଥାଏ। ବେସିକ ମାନେ ଦେଖନ୍ତୁ, ଆପଣ ସବୁଦିନ ହଉଛି ଖାଉଛନ୍ତି, ଭାତ ଖାଉଛନ୍ତି, ଡାଲି ଖାଉଛନ୍ତି, କିଏ ରୁଟି ଖାଉଛି, କିନ୍ତୁ ସବୁଦିନ ଆମକୁ ଆମେ ଖାଇବା ଦରକାର ହଉଛି। କାହିଁକି ନା ଆମ ବଡି ପାଇଁ କି ଖାଦ୍ୟ ନିହାତି ଦରକାର। ଆମର ପ୍ରାଇମ ମିନିଷ୍ଟର ବି, ସିଏ ବି ଖାଦ୍ୟ ଖାଉଛନ୍ତି, ଆମେ ବି ଖାଦ୍ୟ ଖାଉଛୁ। ତ କିଏ ମାନେ କୋଉ ଦେଶରେ କଣ ଖାଇବା ଡିଫରେଣ୍ଟ ହେଇପାରେ, କିନ୍ତୁ ବେସିକ ଆମ ବଡି ପାଇଁ କି ଦରକାର ଆମକୁ ଖାଦ୍ୟ। ସବୁ ଲୋକଙ୍କୁ ଖାଦ୍ୟ ଦରକାର। ଯେମିତିଆ ଖାଦ୍ୟ ଦରକାର ସବୁଦିନ ପାଇଁ ଦରକାର, ସବୁଦିନ ଆମେ କିଛି ଖାଉଛେ।
କେତେବେଳେ କେମିତିଆ ଡିଫରେନ୍ସ ହେଇପାରେ, କିନ୍ତୁ ଭାତ କି ରୁଟି ଆମେ ସବୁଦିନ ବେସିକ ଜିନିଷଟା ଖାଉଛେ, ତା ସାଙ୍ଗରେ ଆମେ ଡିଫରେଣ୍ଟ ଜିନିଷ ଖାଉଛେ। ତ ଆପଣଙ୍କୁ ଏ ବିଜନେସରେ ସକ୍ସେସ ହବା ପାଇଁ କି ହେଲେ ଆପଣଙ୍କୁ ବେସିକ ନିହାତି ଫଲୋ କରିବାକୁ ଦରକାର। ବେସିକ ଯଦି ଆପଣ ଛାଡି ଦିଅନ୍ତି, ତାହେଲେ ଆପଣ ଏଇ ଲାଇଫ ମାନେ ଏଇ ବିଜନେସରେ ଆପଣଙ୍କୁ ମାନେ ସକ୍ସେସ ଏତେ ଜଲ୍ଦି ମିଳିବନି। ଧରନ୍ତୁ ନିତ୍ୟକ୍ରମ, ଆମେ ଡେଲି ଦାନ୍ତ ଘଷୁଛେ, ଗାଧଉଛେ, କପଡା ସଫା କରୁଛେ, ଏଇ ଜିନିଷ ଆମେ ଡେଲି କରୁଛେ। ଆମକୁ କେହି ଆସି କହୁନାହାନ୍ତି ଯେ ନା, ତମେ ନିତ୍ୟକର୍ମ ସାର। ଆମେ ସେଇ ଜିନିଷ ଆମେ ଜାଣିଛେ, ଆମେ ସମସ୍ତେ କରୁଛେ। ତ ସବୁ ବିଜନେସ ପାଇଁ କି ଗୋଟେ ମାନେ ବେସିକ ଜିନିଷ ଅଛି। ଯେକୌଣସି ଜାଗା ଯାଆନ୍ତୁ ଆପଣ, ବିଜନେସ କରନ୍ତୁ କି ଜବ କରନ୍ତୁ, ସବୁଥିରେ ଆପଣଙ୍କର ବେସିକ ଅଛି। ଆପଣ ଭାବୁଛନ୍ତି କେମିତି ଏଇ ବିଜନେସରେ ଆପଣଙ୍କର ବେସିକ ନାହିଁ? ଆପଣ ବେସିକ ମାନେ ଆପଣ ଡେଲି କିଛି ନା କିଛି କରିବାକୁ ପଡିବ। ଧରନ୍ତୁ ଡେଲି ୱାର୍କ କିଛି ନା କିଛି କରିବାକୁ ପଡିବ। ଆଜି କୋଉଠି ଯଦି ଚାକିରି କରିଥାନ୍ତି, ଚାକିରି ଯୋଉମାନେ କରୁଛନ୍ତି କି ଯୋଉମାନେ ବିଜନେସ କରୁଛନ୍ତି, ମୁଁ ମୋ କଥା ବି କହୁଛି, ଯଦି ମୁଁ କୋଉଠି ଚାକିରି କରିଥାନ୍ତି ତାହେଲେ ମୁଁ ଡେଲି ଯାଇଥାନ୍ତି। କିନ୍ତୁ ମୁଁ ଯଦି କହିବି ଯେ ନା, ମୁଁ ଏଇ ବିଜନେସ କରୁଛି, ତ ଏଠି ତ ଅଛନ୍ତି ଲୋକମାନେ କରିଦଉଛନ୍ତି, ସେମାନେ କରୁଛନ୍ତି, ମୋର କିଛି କରିବା ଦରକାର ନାହିଁ। ନା, ମୁଁ ଯୋଉ ଜିନିଷ ମୁଁ ଅପଲାଇନ ମତେ ଶିଖେଇଛନ୍ତି, ମୁଁ ତାକୁ ସବୁବେଳେ ପାଇଁ, ହୁଏତ ଆପଣଙ୍କର ଲେବୁଲ ଅନୁସାରେ ଆପଣଙ୍କର କାମର ଷ୍ଟାଇଲ ଚେଞ୍ଜ ହେଇଯାଏ, କିନ୍ତୁ ବେସିକ ଜିନିଷ ଆପଣଙ୍କୁ ସବୁବେଳେ ପାଇଁ କରିବେ। ଆଜିକା ଡେଟରେ କେ କେ ଜେନା ସାର୍ କରୁଛନ୍ତି, ସୁରେଖା ମ୍ୟାଡମ ବି କରୁଛନ୍ତି, ଆମେ ବି କରିବା। ଯଦି ଆମେ ବେସିକ କୁ ଭୁଲିଯିବା, ତାହେଲେ ଆଗକୁ ବଢି ପାରିବାନି। ଧରନ୍ତୁ ଗୋଟେ କ୍ରିକେଟ ପ୍ଲେୟାର୍ସ, ଧରନ୍ତୁ କ୍ରିକେଟ ଫିଲ୍ଡରେ ଯଦି ଯୋଉମାନେ କ୍ରିକେଟ ଖେଳୁଛନ୍ତି, ସେମାନେ କହିବେ ଯେ ନା, ମୁଁ ଖାଲି ବୋଲିଂ କରିବି, ମୁଁ ଖାଲି ବ୍ୟାଟିଂ କରିବି କି, ତାହେଲେ ସେମାନେ ହଉଛି ଠିକ ସେ ମାନେ ପ୍ଲେ ଗ୍ରାଉଣ୍ଡରେ ଖେଳି ହବନି। ତାଙ୍କ ଭିତରେ ଗୋଟେ କଣ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡ, ମାନେ ଜଣେ କ୍ରିକେଟ ଖେଳୁଛି ମାନେ ସେ ବ୍ୟାଟିଂ ଜାଣିଥିବା ଦରକାର, ବୋଲିଂ ଜାଣିଥିବା ଦରକାର, ଫିଲ୍ଡିଂ ଜାଣିଥିବା ଦରକାର, ତାହେଲେ ତାଙ୍କୁ ମଜା ଲାଗିବ କ୍ରିକେଟ ଖେଳିବା ପାଇଁ। ଯଦି ସେ ହଁ, କିଏ ତ ହଉଛି କୋଉ ଫିଲ୍ଡରେ ଏକ୍ସପର୍ଟ ହେଇପାରନ୍ତି, କିନ୍ତୁ ବେସିକ ଜିନିଷ ସବୁ ତ ବେସିକ ଟା ଆମେ କଣ କରିବା ଦରକାର, ସେଇଟା ଆମେ ନିହାତି ଜାଣିବା ଦରକାର। ହଁ, ଲିଷ୍ଟ ବିଲ୍ଡିଂ। ଲିଷ୍ଟ ବିଲ୍ଡିଂ ଆମେ ଧରନ୍ତୁ ଏ ବିଜନେସ ରେ ଆମକୁ ଲିଷ୍ଟ ନିହାତି ଦରକାର। ଫାଷ୍ଟ ଲିଷ୍ଟ କଣ କରିବେ ନା ଆପଣଙ୍କର ସ୍ୱପ୍ନ, ଆପଣ ସ୍ୱପ୍ନ କଣ, ଆପଣଙ୍କର ଇଚ୍ଛା ଅଛି, କାହିଁକି ବିଜନେସ କୁ କରିବେ, କଣ ପାଇଁ କି ଏଠି ଜିନିଷ କିଣୁଛନ୍ତି, ଆପଣଙ୍କର ହ୍ୱାଏ, କଣ ପାଇଁ କି ଏଇଠି ଏଇ ବିଜନେସ କୁ କଣ ପାଇଁ, କଣ ଦରକାର ଆପଣଙ୍କର ଏଇ ବିଜନେସ କରିବା। ତ ଆପଣ ସେଇଟା ଯଦି ନିଜେ କ୍ଲିୟର ହେଇପାରିବେ, ଆପଣଙ୍କର ସ୍ୱପ୍ନ କଣ ସବୁ ଦରକାର, ଆପଣ ତାକୁ ଯଦି ଲିଷ୍ଟ କରିବେ, ଆପଣଙ୍କର ଘର ଦରକାର କି ଗାଡି ଦରକାର କି କଣ ଦରକାର, ଆପଣ ତାକୁ ଲିଷ୍ଟ ୱାଇଜ ଲେଖନ୍ତୁ ଗୋଟେ ଖାତାରେ। ଦେଖନ୍ତୁ, ମୁଁ ଯେତେ ପର୍ଯ୍ୟନ୍ତ ମୁଁ ଅପଲାଇନ କହୁଥିଲେ, ମୁଁ ଖାଲି ଶୁଣି ଦଉଥିଲି, ମାନେ ସେତେ ଫରକ ପଡୁନଥିଲା। କିନ୍ତୁ ଯେତେବେଳେ ମୁଁ ଡ୍ରିମ୍ ବୋର୍ଡ କରିକି ସୁରେଖା ମ୍ୟାଡାମଙ୍କ କଥାକୁ ମାନିଲି, ଆମର କେ କେ ଜେନା ସାରଙ୍କ କଥାକୁ ମାନିକି ଡ୍ରିମ୍ ବୋର୍ଡ କରିଛି, ମୁଁ ଆପଣ ମାନଙ୍କୁ ବି ଫଟୋ ଛାଡିଥିଲି ଗ୍ରୁପରେ, ଆପଣ ମାନେ ସମସ୍ତେ ଦେଖିଛନ୍ତି ବି। ତଥାପି ଯଦି ଭୁଲି ଯାଇଥିବେ, ମୁଁ ଆଜି ଆଉଥରେ ବି ଛାଡିଦେବି। ତ ଯେତେବେଳେ ଡ୍ରିମ୍ ବୋର୍ଡ ମୁଁ କରିଦେଲି, ମୁଁ ଦେଖିଲି, ଯେତେବେଳେ ମୁଁ କହୁଥିଲି, ମାନେ ମୁଁ ଖାଲି ମନେ ମନେ ଭାବୁଥିଲି, ସେତେ ମୋର ହେଉନଥିଲା। କିନ୍ତୁ ମୁଁ ଯେତେବେଳେ ଲେଖିକି ଡିକ୍ଲେୟାର କରିଦେଲି, ମୋର ବହୁତ ସହଜରେ, କାହିଁକି ନା ସେଇଟା ଗୋଟେ ଫୋକସ ହେଇଯାଏ, ସେଇଟା ଗୋଟେ ମାନେ କଣ ମାନେ ପ୍ରାୟୋରିଟି ଆସିଯାଏ ତା ଉପରେ। ମୁଁ ଏଲଇଡି ଟିଭି ଗୋଟେ ଲେଖିଲି, ସାଙ୍ଗେ ସାଙ୍ଗେ ସେଇଟା କିଛି ଦିନ ଭିତରେ ମୋର କମ୍ପ୍ଲିଟ ହେଇଗଲା। ଝିଅ ପାଇଁ କି ଗୋଟେ ସାଇକେଲ ଲେଖିଲି, ତା ପାଇଁ କି ହେଇଗଲା। ଫୋନ ଲେଖିଲି, ଏଇ ଛୋଟ ଛୋଟ ଜିନିଷ ଲେଖିଲି। ତା ସହିତ ମୁଁ ଲେଖିଥିଲି 2023, 2023ରେ ମୋର ହଉଛି ଗାଡି ଆସିବ। କିନ୍ତୁ ଆପଣ ମାନେ ଦେଖନ୍ତୁ, ଆପଣ ମାନେ ସବୁ ଏଇ ଯୋଉ ଆମର ସୁଜିତ ବାବୁ ସବୁବେଳେ ପାଇଁ କହିଲେ, ମ୍ୟାଡମଙ୍କର ଦେଖନ୍ତୁ ଗାଡି ଆସିବ, ଆମର ଇନକମ ବି ସବୁବେଳେ ପାଇଁ କହୁଛନ୍ତି। ତ ମାନେ କହିବା ଦ୍ଵାରା କେତେ ଗୋଟେ ସ୍ପିରିଚୁଆଲି ବି କାମ କରେ। ମାନେ ଅଜାଣତରେ ସମସ୍ତଙ୍କର ଗୋଟେ ଆଶୀର୍ବାଦ ରୁହେ ଯେ ମାନେ ଆମେ ଯୋଉଟା ଡିକ୍ଲେୟାର କରୁଛୁ, ସେଇଟା ଗୋଟେ ମାନେ ଠାକୁରଙ୍କ ପାଖରେ ଯେମିତିଆ ପହଞ୍ଚିଲା ଭଳିକା, ସେଇଟା ଗୋଟେ ଅଦୃଶ୍ୟରେ ଗୋଟେ ମାନେ ସାହାଯ୍ୟ ଆସିଯାଏ, ମାନେ ଗୋଟେ ବ୍ଲେସିଂସ ରେ ଆସିଯାଏ। ତ ଯଦି ମୁଁ ଡିକ୍ଲେୟାର କରିକି ବହୁତ ଜଲ୍ଦି ମୁଁ 2023ରେ ଦେଖନ୍ତୁ, ଏବେ ରିସେଣ୍ଟ ହଉଛି ରାକ୍ଷୀ ପୂର୍ଣ୍ଣିମାକୁ ଆଣୁଛି, ତ କେତେ ପୂର୍ବରୁ ପଳେଇ ଆସିଲା। ଆପଣ ଯଦି ଆପଣଙ୍କର ଖାଲି ମନେ ମନେ ଭାବିବେ ଯେ ନା, ମୁଁ ପଇସା ଆସିଲେ ଗୋଟେ ଘର କରିବି, ପଇସା ଆସିଲେ ଗୋଟେ ଗାଡି କରିବି, ପଇସା ଆସିଲେ ଏଟା କରିବି, ସେଟା କରିବି, ସେମିତିଆ ନାହିଁ। ଆପଣଙ୍କୁ କାଗଜରେ ମାନେ ଖାତା ଗୋଟେ କରିକି ଆପଣଙ୍କର ଫାଷ୍ଟ ଡ୍ରିମ୍ ଲେଖନ୍ତୁ।
ଯଦି ଆପଣଙ୍କ ପାଖରେ କିଛି ସ୍ୱପ୍ନ ନାହିଁ, ଯଦି ଆପଣଙ୍କ ପାଖରେ କିଛି why ନାହିଁ ଯେ କଣ ପାଇଁ କରୁଛନ୍ତି, ଏମିତିଆ ଗୋଟେ କିଏ କହିଲା ଯଦି କରିଦଉଛନ୍ତି, ସେଟାରେ କିଛି ବି ପରିବର୍ତ୍ତନ ହବନି। ଆପଣଙ୍କୁ ଲାଇଫ ଯଦି ପରିବର୍ତ୍ତନ ଏଇ ବିଜନେସ ରୁ ଆଣିବା ପାଇଁ ଚାହୁଁଛନ୍ତି, ଯଦି କିଛି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଫାଷ୍ଟ ହଉଛି ଲିଷ୍ଟ କରନ୍ତୁ। କଣ ନା ଆପଣଙ୍କ ଡ୍ରିମ୍ ଉପରେ ଆପଣ ଲିଷ୍ଟ କରନ୍ତୁ। ଡ୍ରିମ୍ ଲିଷ୍ଟ କରିଦେଲେ, ଆଗେ ଛୋଟ ଛୋଟ ଡ୍ରିମ୍ ଲେଖନ୍ତୁ, ତାପରେ ବଡ ଡ୍ରିମ୍ ଲେଖନ୍ତୁ। ଆପଣଙ୍କର ଯେମିତିଆ ମୁଁ ବତେଇଛି ସର୍ଟ ଟର୍ମ, ଲଙ୍ଗ ଟର୍ମ ଆଉ ମିଡ ଟର୍ମରେ ଯୋଉ ସେଇ ହିସାବରେ ମୁଁ ଆଜି ଫଟୋ ଉଠେଇକି ଛାଡିବି, ଆପଣ ମାନେ ଦେଖିବେ ଯେ ମୁଁ କରିକି ଯୋଉଗୁଡା ମୋର କମ୍ପ୍ଲିଟ ହେଇଛି, ତାକୁ ବି କମ୍ପ୍ଲିଟ ବି ଲେଖି ସାରିଛି। ଏଇ ଫ୍ରଣ୍ଟରେ ବି ମୋର ଏବେ ମାରିଛି, କିନ୍ତୁ ଆପଣଙ୍କୁ ଦେଖେଇ ପାରୁନି। ଆପଣଙ୍କୁ ଫଟୋ ଉଠେଇକି ଗ୍ରୁପରେ ଛାଡିବି, ଆପଣ ଆଉ ଥରେ ପୁଣି ଦେଖିଦେବେ ଯେ ମୁଁ କୋଉ କୋଉ ଡେଟରେ ଦେଇଥିଲି, ମାନେ କୋଉ ମସିହା ଦେଇଥିଲି, କିନ୍ତୁ କେତେ ଜଲ୍ଦି ହେଇପାରୁଛି। ତ ଏଇଟା ମାନେ ଲେଖିବାର କେତେ ପ୍ରାୟୋରିଟି ଅଛି, ଆପଣ ବି ଲେଖନ୍ତୁ। ଖାଲି ଲେଖିକି ଲୁଚେଇକି ରଖିଲେ ହବନି। ଠାକୁରଙ୍କୁ ଜଣାନ୍ତୁ, ତା ସାଙ୍ଗରେ ଆପଣ ତା ପାଇଁ କି ଡେଡିକେଟ ହିସାବରେ କାମ ବି କରନ୍ତୁ। ଖାଲି ଲେଖିଦେଲେ ହବନି, ତା ପାଇଁ କି ୱାର୍କ ବି କରିବା ଦରକାର। ତ ଫାଷ୍ଟ ହଉଛି ଡ୍ରିମ ର ଲିଷ୍ଟ କରିଦେଲେ। ଆଉ ଗୋଟେ ଲିଷ୍ଟ ବିଲ୍ଡିଂ କେମିତିଆ କରିବେ ନା ପିପୁଲ୍ସ। ବିନା ପିପୁଲ୍ସରେ ଆପଣ ଏଇ ବିଜନେସ କୁ କରିପାରିବେନି। ଆପଣଙ୍କୁ ଏଇଠି ଲୋକ ଦରକାର। ଲୋକ ଖାଲି ଆପଣ କହିବେ ଯେ ନା, ମୋର ତ ଫୋନରେ ବହୁତ ବହୁତ ଲିଷ୍ଟ ଅଛି, ମୁଁ ଆରାମସେ ଫୋନରୁ ମୋର ମନେ ପକେଇକି ଯାହାକୁ କହିବି। ନା, ଆପଣଙ୍କୁ ଲିଷ୍ଟ ପ୍ରପର ୱେରେ କରିବାକୁ ପଡିବ। ଲିଷ୍ଟ ବିଲ୍ଡିଂ କେମିତିଆ କରିବେ ଆପଣଙ୍କୁ ତ ଶିଖା ହେଇଛି। ଆପଣଙ୍କର ମାନେ ଯେମିତିଆ ମାନେ ଫ୍ରେଣ୍ଡ ସର୍କଲ ରୁ ହେଲା, ଆପଣଙ୍କର ସବୁ ଲିଷ୍ଟ କରନ୍ତୁ। ଯେତେ ବଡ ଲିଷ୍ଟ ଆପଣଙ୍କର, ସେତେ ଭଲ ଇନକମ ଆସିବ। ଯେତେ ବଡ ଟିମ୍ ଆପଣଙ୍କର, ସେତେ ବଡ ମାନେ ବେଶୀ ବଡ ଇନକମ ଆସିବ। ଆପଣ ଏଇଠି ଏକୁଟିଆ କିଛି କରିପାରିବେନି, ଆପଣଙ୍କୁ ଏଇଠି ଲୋକ ଦରକାର। ତ ଲୋକଙ୍କର ଲିଷ୍ଟ କରିବେ। ଏଇ ବିଜନେସ ଏମିତିଆ ନୁହେଁ ଯେ ହଉଛି ଆପଣ ପ୍ରପର ପ୍ଲାନିଂ ରେ କରିବା ଦରକାର। ତ ଲିଷ୍ଟ ସେଇ ହିସାବରେ କରିବେ। ତାପରେ ଆଉ କଣ ଦେଖିବା? ଇନଭିଟେସନ ଆଉ ଆପ୍ରୋଚମେଣ୍ଟ ହେଲା। ତ ଇନଭିଟେସନ କେମିତି ଆମେ କରିବା ଦରକାର? ଧରନ୍ତୁ ଆଜି ଜଣେ ଜବ କରୁଛନ୍ତି, ତାଙ୍କୁ ଆପଣ କୋଶ୍ଚିନ୍ ହିସାବରେ ବି ପଚାରି ପାରନ୍ତି ଯେ ଆପଣ ଯୋଉ ଚାକିରି କରୁଛନ୍ତି, ସେ ଚାକିରିରେ ଆପଣ ସାଟିସ୍ଫାଇଡ? ଖରାପ ଭାବିବେନି, ମୁଁ ଆପଣଙ୍କୁ ଗୋଟେ କୋଶ୍ଚିନ୍ ପଚାରୁଛି ଯେ ଆପଣ ଆଜିକା ଡେଟରେ ଯୋଉ ଇନକମ କରୁଛନ୍ତି, ସେଇ ଇନକମ ରେ ଆପଣ ସାଟିସ୍ଫାଇଡ? ଯଦି ସେ କହନ୍ତି ଯେ ନା, ମୁଁ ସାଟିସ୍ଫାଇଡ, ତାହେଲେ ଠିକ ଅଛି, କିଛି ଅସୁବିଧା ନାହିଁ, ଆପଣ ବହୁତ ଭଲ ଅଛି। ଯଦି ସାଟିସ୍ଫାଇଡ ନୁହନ୍ତି, ତ ଇଏ ବିଜନେସ କୁ ଆପଣ ପାର୍ଟ ଟାଇମ ହିସାବରେ କରିକି ବି ଆପଣ ଏଇଠି ଇନକମ କରିପାରିବେ। ତ ଏଇଟା କଣ, ଇନଭାଇଟେସନ ଟା ଆପଣଙ୍କୁ ଶିଖିବାକୁ ପଡିବ କେମିତିଆ, କୋଉ ୱେରେ ଆମକୁ। ଆଉ ଆମେ କହିବା ଲୋକଙ୍କୁ ଯେ ନା, ତମେ ପ୍ଲିଜ କରିଦିଅ, ଗୋଟେ ଜିନିଷ ପ୍ରଡକ୍ଟ କିଣିନିଅ, କିଛି ମୋଦି କେୟାର କର, ଏମିତିଆ କହିଲେ କେହି ଲୋକ ବୁଝିବେନି କି କେହି କରିବେନି। ଆପଣଙ୍କୁ ଇନଭାଇଟେସନ ଟା ପ୍ରପର ୱେରେ କରିବାକୁ ପଡିବ। ବହୁତ ଲୋକ ଅଛନ୍ତି, ରାସ୍ତାଘାଟରେ ହଉଛି ଲୋକଙ୍କୁ ହଉଛି କହିଦିଅନ୍ତି। ନା, ଆପଣଙ୍କର ପ୍ରପର ୱେରେ ଇନଭିଟେସନ ଟା ହବା ଦରକାର। ଇନଭିଟେସନ ରେ କଣ କି, ମାନେ ଧରନ୍ତୁ ଜଣଙ୍କର କୋଉଟା, ଆପଣ ତାଙ୍କ ସହିତ କଥା ହେଲା ପରେ ଜାଣିପାରିବେ ଯେ ତାଙ୍କର କୋଉଟା ଉପରେ ତାଙ୍କର ରିକ୍ୱାରମେଣ୍ଟ ଅଛି। ଆପଣ ଯଦି ତାଙ୍କୁ ସେଇ ହିସାବରେ କଥା କହିବେ, ତାହେଲେ ସିଏ ହଉଛି କଣ ହବ ନା ସେ ଆପଣଙ୍କ କଥାଟାକୁ ରେସ୍ପଣ୍ଡ କରିବେ। ଶୋ ଦ ପ୍ଲାନ, ମାନେ ଡେଲି ଆପଣଙ୍କୁ ପ୍ଲାନ ଶୋ କରିବାକୁ ପଡିବ। କେମିତିଆ ପ୍ଲାନ ଶୋ କରିବେ ନା ଧରନ୍ତୁ ଆପଣ ପ୍ଲାନ ଆପଣଙ୍କ ଅପଲାଇନ ଠୁ ଫାଷ୍ଟ ଶିଖିବେ, ଶିଖିକି ଆପଣଙ୍କୁ ପ୍ଲାନ କରିବାକୁ ପଡିବ। ଯଦି ଆପଣ ଡେଲି ପ୍ଲାନ ଦେଖଉନାହାନ୍ତି କି ଲୋକଙ୍କୁ କହୁନାହାନ୍ତି, ଆପଣଙ୍କର ଅପଲାଇନ ଯୋଉ ମିଟିଂ କରୁଛନ୍ତି, ତାଙ୍କ ସେଇଠି ଆପଣ ଲୋକଙ୍କୁ ବସେଇବେ। ତା ସହିତ ଆପଣଙ୍କୁ ମାନେ ଆପଣ ନିଜେ ପ୍ଲାନ କରିବା, ମାନେ ପ୍ଲାନ ଦ ଶୋ, ମାନେ କେମିତିଆ ପ୍ଲାନ ଶୋ କରିବେ, ଲୋକଙ୍କୁ ଏଇଠୁ କେମିତିଆ ବେନିଫିଟ ପାଇବେ, ସେଟାକୁ ଆପଣ ନିଜେ ବୁଝିବା ସାଙ୍ଗରେ ଆପଣ ଲୋକଙ୍କୁ ବୁଝେଇବା ଦରକାର। ହଁ, ଇନଭାଇଟେସନ ତ ରହିଲା, ପ୍ଲାନ ଶୋ ରହିଲା। ଆପଣ ଦେଖନ୍ତୁ, ଯଦି 100ଟା ଲୋକଙ୍କୁ କହୁଛନ୍ତି, 100ଟା ଲୋକଙ୍କୁ କହୁଛନ୍ତି, ତାହେଲେ 50ଟା ଲୋକ ଆପଣଙ୍କ କଥା ଶୁଣିବେ। 100ଟା ଲୋକଙ୍କୁ କହିଲେ 50ଟା ଲୋକ ଶୁଣିବେ। ତା ସହିତ 25ଟା ଲୋକ ମାନେ କରିବେନି, 25ଟା ଲୋକ କରିବେନି। ତା ଦେହରୁ ପାଞ୍ଚ ଛଅଟା ଲୋକ ହିଁ ଆପଣଙ୍କର ରହିବେ, ମାନେ ପାଞ୍ଚ ଛଅଟା ଲୋକ ହିଁ ରହିବେ। ସେଇ ପାଞ୍ଚ ଛଅଟା ଲୋକ ହିଁ ଆପଣଙ୍କୁ ଟପ୍ ଲେବୁଲକୁ ନେବେ। ତାପରେ ଧରନ୍ତୁ ଆପଣ 100ଟା ଲୋକ କଲେ, ଆପଣ ଜାଣିବେ କେମିତିଆ କିଏ କରିବ। ମାନେ ମୁଁ ହିସାବଟା କହିଲି, 50ଟା ଲୋକ ଆପଣଙ୍କ କଥା ଶୁଣିବେ। 100ଟା ଲୋକଙ୍କୁ କହିଲେ 50ଟା ଲୋକ ଶୁଣିବେ। 50ଟା ଲୋକ ଭିତରୁ 25ଟା ଲୋକ କିଛି କିଣିବେ। 25ଟା ଲୋକରୁ ପାଞ୍ଚ ଛଅଟା ଲୋକ ହିଁ ଆପଣଙ୍କର ଦରକାର ଆଉ ଆପଣଙ୍କ ପାଇଁ କାମ ହିଁ କରିବେ। ସେମାନେ ତାଙ୍କ ଲାଇଫରେ ଆଗକୁ ବଢିବେ, ତା ସହିତ ଆପଣଙ୍କୁ ଲାଇଫରେ ବି ଆଗକୁ ବଢି ହବ। ତାପରେ ଦେଖନ୍ତୁ, ଆମେ ଭାବିବା ଆମେ ପ୍ରି ଜଜ୍ କାହାକୁ କରିବାନି ଯେ ଇଏ କରିବ, ଇଏ କରିବନି, ଆମେ ସମସ୍ତଙ୍କୁ କହିବା। ତାପରେ ଆଉ ଗୋଟେ ଦେଖନ୍ତୁ, ତାସରେ 52, 52ଟା ପତି ଅଛି, ତା ଦେହରେ ଇକା ଅଛି। ଇକା ଆପଣ କହିବେ ମୁଁ ପ୍ରଥମେ, କାହା ଭାଗ୍ୟରେ ପ୍ରଥମରେ ଇକା ମିଳିଯିବ, କିନ୍ତୁ 52ଟା ପତ୍ତାରେ ହିଁ ଚାରିଟା ଇକା ଅଛି। ଆପଣ କହିବେ ମୁଁ 10ଟା ପତ୍ତା ଖୋଲିଲି, ମତେ ଇକା ମିଳିଲାନି। ହୁଏତ ନ ମିଳିପାରେ, 20ଟାରେ ବି ମିଳି ନପାରେ, 30ଟାରେ ବି ମିଳି ନପାରେ, କିନ୍ତୁ 40ଟା ବେଳକୁ ବି ନ ମିଳିପାରେ, କିନ୍ତୁ 50ଟା ବେଳକୁ ତ ଆପଣଙ୍କୁ ଦିଟା ନିହାତି ମିଳିଥିବ। ଯେତେବେଳେ 52 ହେଇଯିବ, ସେତେବେଳେ ବି ଆପଣଙ୍କୁ ଚାରିଟା ମିଳିଯିବ। ତ ଆପଣ କେବେ ବି ଅଧୈର୍ଯ୍ୟ ହେବେନି। ଏଇ ହିସାବରେ ଆପଣଙ୍କର ପେସେନ୍ସ ରଖିକି ଆପଣ କରିବେ। ଫଲୋ ଅପ୍, ଏ ବିଜନେସ ରେ ଫଲୋ ଅପ୍ ଟା ବହୁତ ଦରକାର। ଫଲୋ ଅପ୍ ମାନେ ଦେଖନ୍ତୁ, ଯଦି ଆପଣ ଲୋକଙ୍କୁ ଫଲୋ ଅପ୍ କରିବେନି, ତାହେଲେ କଣ ହବ ନା, ଯେମିତି ଆପଣ ଧରନ୍ତୁ ଆମ ଛୁଆ ପାଠ ପଢୁଛନ୍ତି, ସେ କଣ ଗୋଟେ ବର୍ଷ ଯାଇକି ପାଠ ପଢିଦେଲେ ହଉଛି ଆମେ ତାଙ୍କୁ କହିଦଉଛେ ଯେ ନା, ଆମକୁ ଆମେ ତତେ ପାଠ ପଢେଇଲେଣି କି 2-3 ବର୍ଷ ପାଠ ପଢେଇଲେଣି, ତୁ ଆମକୁ ରୋଜଗାର କରିକି ଦେ? ନା, ସେ ମିନିମମ୍ ହଉଛି କେତେ ବର୍ଷ ପାଠ ପଢୁଛି, 20 ବର୍ଷ, 25 ବର୍ଷ ପାଠ ପଢିଲା ପରେ ତାପରେ ଯାଇକି ସେ ରୋଜଗାର କରୁଛି କି କଣ କରୁଛି, ତାପରେ ଆମେ ଚିନ୍ତା କରୁଛେ। କିନ୍ତୁ ଯଦି ଆମେ ଗୋଟେ ନୂଆ ଏଇ ବିଜନେସ କୁ ଯୋଉ ଯାହାକୁ ଆଣିଛେ, ସିଏ ହଉଛି ଆମ ପାଇଁ କି ନୂଆ। ଆମେ ତାଙ୍କୁ ଯଦି ସବୁବେଳେ ପାଇଁ ଫଲୋ ଅପ୍ କରିବାନି, ତାଙ୍କୁ ଯଦି ଶିଖେଇବାନି, ତାହେଲେ ସିଏ ଏଇଠି କେମିତି ଆଗକୁ ବଢିବେ? ତ ଖାଲି ଫଲୋ ଅପ୍ ମାନେ ନୁହେଁ ଯେ ଆପଣ ତାଙ୍କର ଯାଇକି ମିଟିଂ କରିବେ, ଟ୍ରେନିଂ କରିବେ, ସବୁ ଆପଣ କରିବେ। ନା, ତାଙ୍କୁ ଶିଖେଇବେ। ତାଙ୍କୁ ଶିଖେଇବେ ମାନେ ତାଙ୍କୁ ଶିଖେଇବେ, ତାଙ୍କୁ ଗାଇଡ କରିବେ, ତାଙ୍କୁ ଏଜୁକେଟେଡ କରେଇବେ ଏ ବିଜନେସ ପାଇଁ କି। ଆପଣ ଯାଇକି ସବୁ କରିବେନି, ତାଙ୍କୁ ଶିଖେଇବେ। ଯେତେ ଜଲ୍ଦି, ଯେତେ ସିମ୍ପଲ ଆକାରରେ ଆପଣ ଯଦି ତାଙ୍କୁ ଶିଖେଇ ପାରିଲେ, ତାହେଲେ ଆପଣଙ୍କୁ ଏଇଠି ହାଲକା ହବ, ବିଜନେସ କରିହବ। ଯେ ଆପଣ ମାନେ ମୋ ସହିତ ଟିକେ କଥାବାର୍ତ୍ତା ହୁଅନ୍ତୁ, ଇଣ୍ଟରାକ୍ସନ ହୁଅନ୍ତୁ। ଆଉ ଏବେ ଆମେ ସର୍ଟଲି ଗୋଟେ ଭିଡିଓ, ଗୋଟେ ଆମ ପ୍ରଡକ୍ଟର ଡେମୋ ଦେଖିବା। କାହିଁକି ନା ଆମର ପ୍ରଡକ୍ଟ ଦେଖନ୍ତୁ, ଆପଣ ମାନେ ଯେତେ ବି କୁହନ୍ତୁ, ଯଦି ଆପଣ ଡେମୋ ନ କରିକି ପ୍ରଡକ୍ଟରେ ଦେଖଉଛନ୍ତି, ତାହେଲେ ଆପଣ ହୁଏତ ବହୁତ ମାର୍କେଟରେ ନେଗେଟିଭ କହିବେ। କିନ୍ତୁ ଯଦି ଆପଣ ଗୋଟେ ଡେମୋ କରିକି ଦେଖେଇଦେବେ, ଯାହା ହଉ ଆମ ପାଖରେ ଡେମୋ ପାଇଁ କି ପ୍ରଡକ୍ଟ ଅଛି, ଆମେ ଲୋକଙ୍କୁ ଡେମନଷ୍ଟ୍ରେସନ କରିକି ଦେଖେଇ ପାରିବା। ତ ଯଦି ଆମ ପାଖରେ ଏତେ ସୁନ୍ଦର ସୁବିଧା ଅଛି, ଆମେ ଆରାମସେ ଡେମୋ କରିକି ଦେଖେଇ ପାରିବା। ତ ଆମେ ଏବେ ମୁଁ ଏବେ ଜଣେ ସାର୍ଙ୍କୁ ଇନଭାଇଟ କରିବି। ସିଏ ହଉଛନ୍ତି ଆମର ବିରଞ୍ଚି କୁମାର ନାୟକ, ଆଉ ସିଏ ଏବେ ସିନିୟର ଡାଇରେକ୍ଟର ପୋଜିସନରେ ଅଛନ୍ତି। ସେ ଭଲ ବି କାମ କରୁଛନ୍ତି, ତାଙ୍କର ଗୋଟେ ବିଜନେସ ଅଛି, ତାଙ୍କର ଗୋଟେ ଦୋକାନ ଅଛି, ଆଉ ସେ ତା ସହିତ ବି ଏ ମୋଦି କେୟାର ବିଜନେସ କୁ ପାର୍ଟ ଟାଇମ ହିସାବରେ କରୁଛନ୍ତି। ଆଉ ଆମେ ତାଙ୍କଠୁ ଏବେ ଗୋଟେ ପ୍ରଡକ୍ଟର ଡେମୋ ଦେଖିବା, ଯୋଉଟା କି ଆମକୁ ଆମେ ଖାଲି କହିଲେ, ବୁଝିଲେ, ଶୁଣିଲେ, କିନ୍ତୁ ଯଦି ଲୋକଙ୍କୁ ଆମେ କରିକି ଗୋଟେ ଦେଖେଇଦବା, ତାର ଇମ୍ପ୍ରେସନ ଗୋଟେ ଅଲଗା ଆସିବ। ଆମେ ଏବେ ସେଇଟା ଦେଖିବା। ଇନଭାଇଟ କରୁଛି ବିରଞ୍ଚି କୁମାର ନାୟକକୁ, ଜୋରଦାର।
ସମସ୍ତଙ୍କୁ ମୋର ନମସ୍କାର। Good morning, evening all you. ଆଜିର ସେକ୍ସନରେ ଯୋଉ ପ୍ରେଜେଣ୍ଟେସନ ମ୍ୟାଡ଼ାମ କଲେ, ବହୁତ ସୁନ୍ଦର ଥିଲା। କିନ୍ତୁ ମୁଁ ବହୁତ ଖୁସି ଲାଗୁଛି ମୋତେ ଯେ କି ପ୍ରତି ଶୁକ୍ରବାର ଯେ ମ୍ୟାଡ଼ାମ ମୋତେ କିଛି କହିବାର ସୁଯୋଗ ଦଉଛନ୍ତି, ମୁଁ ଧନ୍ୟବାଦ ଦଉଛି ମ୍ୟାଡ଼ାମକୁ। କିନ୍ତୁ ଆଜି ଯୋଉ ପ୍ରଡକ୍ଟ ଉପରେ ଡେମୋ ଦେଖିବାକୁ ଯାଉଛି, ତାପରେ କହିବି ନିଶ୍ଚିତ। ଆମର ଚିନ୍ତା କରିବାକୁ ଗଲେ ଗାଁ ଗହଳିରୁ ଆରମ୍ଭ କରିକି ବଡ଼ ବଡ଼ ସହର ପର୍ଯ୍ୟନ୍ତ ସମସ୍ତଙ୍କର ଗୋଟିଏ ଜିନିଷ ବ୍ୟବହାର ହୁଏ, ଯୋଉଟାକି ସାବୁନ। ଯେଉଁମାନେ ସାବୁନ ଲଗାଉଛନ୍ତି, ସେମାନେ ଜାଣିଛନ୍ତି ସାବୁନ କାହିଁକି ଲଗାନ୍ତି। ପ୍ରଥମତଃ ସାବୁନ ଲଗାନ୍ତି ଯେ ଆମେ କେମିତି ପରିଷ୍କାର ରହିବା, ପରିଚ୍ଛନ୍ନ ରହିବା, ଦେହର ମଳି ବାହାର କରିବା, ମଇଶ୍ଚରାଇଜିଂ କରିବା ଆଉ ବାସ୍ନା କରିବା। ଲୋକ ତ ବାହାରେ ବୁଲିଲେ ତାଙ୍କର ଦୁନିଆ ପ୍ରକାର ଅଳିଆ ଆବର୍ଜନା ସେ ଦେହରେ ପଡ଼ିଲା, ସେ ଗଲେ ଦୋକାନକୁ ପଳେଇଲେ, ତାପରେ ସାବୁନ ଲଗେଇଦେଲେ। କିନ୍ତୁ ଆମ ପାଖରେ ଗୋଟେ ଏମିତି ସାବୁନ ଅଛି, ଯିଏକି ମୋଦିକେୟାର ସର୍ଫ ସାବୁନ, ହ୍ୱାଇଟ୍ ବଲ୍ ସର୍ଫ ସାବୁନ। ସେ ମୁଁ ବର୍ତ୍ତମାନ ଯୋଡ଼େ ବଡି ତିଆରି କରୁଛି, ଯୋଡ଼େ ବଡି। ଦେଖନ୍ତୁ, ଯୋଡ଼େ ବଡି। ଏଥିରେ କିଛି ପାଣି ନେଲି। ଆମେ ତ ବାହାରେ ବୁଲୁଛେ ନା, ବାହାରେ ବୁଲିବା ଲିଗା ହଉଛେ, ଗାଡ଼ିର ଧୂଆଁ ଧୂଳି ସବୁ ରହିଲା, ଦେହ ପୁରା ଅପରିଷ୍କାର ରହିଲା। ତେଣୁ ବର୍ତ୍ତମାନ ତ ମୁଁ ଆପଣଙ୍କୁ ନେଇକି ବାହାରକୁ ବୁଲେଇ ପାରିବିନି କି ନିଜେ ବୁଲିକି ଦେଖିପାରିବିନି। ତେଣୁ ବେଟାଡିନ୍ ଦ୍ୱାରା ମୁଁ ମଇଳା ତିଆରି କଲି, ଯୋଉଟାକି ଆପଣ ବାହାରେ ବି ଦେଖିଲେ ବେଟାଡିନ୍ ପାଇଯିବେ। ଦେଖନ୍ତୁ, ମୁଁ ଦିଟା ବଡି ତିଆରି କଲି, ଯାଇକି ଅପରିଷ୍କାର କରିଦେବି ବର୍ତ୍ତମାନ ପାଣି ଦିଟାକୁ। ତିଆରି କରିଦେଲି, ପୁରା ମଇଳା ହେଇଗଲା। ବାହାରେ ମିଳୁଥିବା ପ୍ରଡକ୍ଟ, ବାହାରେ ଯୋଉ ଆମେ ଯୋଉ ସାବୁନ ବ୍ୟବହାର ଆମେ କରୁଛେ, ସେଟାକୁ ମୁଁ ମୋର ବାଁ ପଟେ ପକେଇଲି, ବାଁ ପଟେ ପକେଇଲି। ଇଏ ଆମର ହ୍ୱାଇଟ୍ ବଲ୍ ସାବୁନ। ଏଇଟା ଅଲରେଡ଼ି ମୁଁ ଡେମୋ ଦେଖେଇ ତାକୁ ଅଲରେଡ଼ି ସାରି ଦେଇଛି। ଆର ଡାହାଣ ପଟେ ପକେଇଲି। ଏବେ ସାବୁନ ଉପରକୁ ତାକୁ ବର୍ତ୍ତମାନ ଗାଧେଇବାକୁ ଛାଡ଼ିଦେଲି, ସେ ବର୍ତ୍ତମାନ ଗାଧେଇବେ, ପରିଷ୍କାର ହଉଛନ୍ତି। ଏ ସାବୁନ ଉପରେ ବର୍ତ୍ତମାନ ମୁଁ ଆପଣଙ୍କୁ କହିବାକୁ ଯାଉଛି, ମାର୍କେଟକୁ ଯିବେ, ଦେଖିବେ ଯେ ବିଭିନ୍ନ ବ୍ରାଣ୍ଡର ବିଭିନ୍ନ ପ୍ରକାର ବିଭିନ୍ନ ଷ୍ଟାଇଲର ବି ସାବୁନ ଅଛି। କିନ୍ତୁ ଆମେ ଜାଣିନେ ଯେ ସାବୁନଟା ମାର୍କେଟ ଯୋଉ ସାବୁନ ଅଛି ମାର୍କେଟ, ତାକୁ କେତେ ଭାଗରେ ବିଭକ୍ତ କରାଯାଇଛି। ମାନେ ତିନି ଭାଗରେ ବିଭକ୍ତ କରାଯାଇଛି ସାବୁନଟାକୁ। ଯେ ପ୍ରଥମ କାଟାଗୋରୀ ହେଲା ଯେ ଦେହରୁ ଆମର ଜର୍ମ କ୍ଲିନ୍ କରିବ, ସିଏ ରହିଲେ ଲାଇଫବୟ, ଆମର ଡେଟଲ, ନିମ୍ ମାର୍ଗ, ଇଏ ରହିଲେ ଆମର ଜର୍ମ କ୍ଲିନ୍ କରିବ। ଆଉ ଗୋଟେ କାଟାଗୋରୀ ରହିଲା ଯେ ବାସ୍ନା, ମୈସୂର ସାଣ୍ଡାଲ ସୋପ୍, ଲିରିଲ, ସିନ୍ଥଲ। ଆଉ ଗୋଟେ ରହିଲା ମଇଶ୍ଚରାଇଜିଂ, ଯେ ଡୋଭ୍, ସନ୍ତୁର, ଲକ୍ସ, ଇଏ ରହିଲେ ତିନି କାଟାଗୋରୀର। ଆମେ ଯେତେବେଳେ ଗାଧୋଇବାକୁ ଯାଉଛେ, ଆପଣ ଯୋଉଠି ଗାଧେଇ ଯାଆନ୍ତୁ, କଣ ଆମର ତିନିଟା ସାବୁନ ଆମେ ନେଇକି ଯାଉଛେ କି? ଯେତେବେଳେ ନେଇକି ଯାଉଛେ, ଆମେ ଗୋଟିଏ ସାବୁନ ନେଇକି ଯାଉଛେ। ଯେ ଗଲେ ଗାଧୋଇ ପଡ଼ି ପଳେଇ ଆଇଲେ ନା, ଆପଣ କେତେବେଳେ ଜମ୍ ମାରିବାକୁ ଲଗେଇ ଦଉଛନ୍ତି ଲାଇଫବୟ, ବାସ୍ନା କରିବାକୁ ମୈସୂର ସାଣ୍ଡାଲ ସବୁ ଲଗେଇ ଦଉଛନ୍ତି, ତାପରେ ଲଗେଇ ଦଉଛନ୍ତି କଣ ନା ମଇଶ୍ଚରାଇଜିଂ କରିବାକୁ ଡୋଭ୍ ଲଗଉନାହାନ୍ତି। ତେଣୁ ଗୋଟିଏ ବର୍ତ୍ତମାନ ଆପଣ ଆଖି ବୁଜିକି ଯାହା ଘରକୁ ଯାଆନ୍ତୁ, ଲେଡିଜ ମାନଙ୍କର ଫେଭରାଇଟ ଜିନିଷ ହଉଛି ଏ କମ୍ପାନୀ ନାଁ ମୁଁ ବର୍ତ୍ତମାନ ନଉନି, ମୁଁ ଖାଲି ଦେଖେଇ ଦଉଛି, ଆପଣ ହୁଏତ ଜାଣିପାରୁଥିବେ। ଇଏ ହଉଛି ସମସ୍ତଙ୍କ ଫେଭରାଇଟ ସାବୁନ, ଯିଏକି ଆଜିକି ବହୁତ ଦିନ ହେଲା ଆପଣଙ୍କ ପାଖରେ, ଲେଡିଜଙ୍କ ପାଖରେ ବସା ବାନ୍ଧିକି ରହିଛି। ଯାହା ଯେକୌଣସି ଏକ ଲୋକ ପାଖକୁ ଯାଆନ୍ତୁ, ପଚାରିବେ ସେ କଣ ବ୍ୟବହାର କରୁଛୁ ନା, ଦେଖାଉଛି ଯେ ଆପଣଙ୍କ ମନରେ ଇଏ ବାନ୍ଧିକି ରହିଥିବା ଯୋଉ ଡୋଭ୍, ଯଦି ଏମିତି ଯଦି ରାତି ଯାକ ବି ଘଷୁଥିବି, ସେ କିଛି ବି ପରିବର୍ତ୍ତନ ହବାର ନାହିଁ। ଆଉ ଇଏ ଆକୁ ଉଠେଇବେ, ଇଏ ଚେଙ୍ଗ ମାଛ ଭଳିଆ ଖାଲି ସାଇଁ ସାଇଁ ଖସିବ, ଏକଦମ ନାଳୁଆ। ମାନେ ଦେଖନ୍ତୁ, ମୁଁ ଧରି ବି ପାରୁନି। ଦେଖନ୍ତୁ, ଇଏ ପୁରା ଖସି ପଇଲା। ଇଏ ଦେଖନ୍ତୁ ହ୍ୱାଇଟ୍ ବଲ୍ ସାବୁନ। ଦେଖନ୍ତୁ ଆର କାମ କଣ, ଆର କାମ କଣ। ଇଏ ହେଲା ଖାଲି କଥାରେ, ଇଏ ହେଲା କାମରେ। ଇଏ ଆମର ଗୋଟେ ବାକ୍ସରେ ରହୁଛି 4 ପିସ୍, ଯିଏକି ତା ରେଟ୍ ହେଉଛି 190 ଟଙ୍କା। ଆପଣ ଯଦି ଆଧାର କାର୍ଡ ଦେଇକି ମୋଦିକେୟାରରେ କେବଳ ଜଏନିଂ ହେଉଛନ୍ତି, ତାହେଲେ ଆପଣ ଡିସକାଉଣ୍ଟ ପାଇବେ ଯାଇକି 160 ଟଙ୍କାରେ। ଏବେ ତ ପ୍ରମାଣ ଆପଣଙ୍କ ଆଖି ଆଗରେ ରଖିଲି, ଆପଣ ବି ଦେଖିପାରୁଥିବେ। ଆର ବି ଜ୍ୱଳନ୍ତ ଉଦାହରଣ ବି ଆପଣମାନଙ୍କୁ ଦେଖେଇଦେଲି। ଏବେ ଆପଣ ଚିନ୍ତା କରନ୍ତୁ ଯେ ପ୍ରକୃତରେ ସର୍ଫ ସାବୁନ ଆମ ଦେହ ପାଇଁ ଭଲ ନା ମାର୍କେଟରେ ମିଳୁଥିବା ଡୋଭ୍ ସାବୁନ ଭଲ। ତେଣୁ ଆପଣ ଡିସାଇଡ୍ କରିବା ଆପଣଙ୍କର ଦାୟିତ୍ୱ। ରହିଲି, thank you, all the best.
Thank you Biranchi ବାବୁ, ବହୁତ ସୁନ୍ଦର ରହିଲା ଡେମୋ ଆଉ ବହୁତ ସୁନ୍ଦର ଆପଣ ତାକୁ ଡେସ୍କ୍ରାଇବ ବି କରିକି କହିଲେ ଆଉ ବହୁତ ବଢିଆ ଲାଗିଲା। ଆମେ ପ୍ରଡକ୍ଟ କୁ ଖାଲି କହିଦେଲେ ହବନି କି ୟୁଟ୍ୟୁବ ମାରିକି ଆପଣ ଦେଖେଇଦେବେ ନାହିଁ, ଆପଣ ପର୍ସନାଲ ଯାଇକି ଲୋକଙ୍କ ପାଖରେ ଆପଏଣ୍ଟମେଣ୍ଟ ନେବେ, ପ୍ଲାନ୍ ଶୋ କରିବେ ଆଉ ପ୍ରଡକ୍ଟର ଡେମୋ ନିହାତି ଗୋଟେ ଦିଟା ପ୍ରଡକ୍ଟର ଡେମୋ କରିବେ। ତ thank you Biranchi ବାବୁ। ଆଉ ଏବେ ମୁଁ ଆଉ ଜଣେ ସାର୍ଙ୍କୁ ଇନଭାଇଟ କରୁଛି, ସିଏ ଯିଏକି ମତେ ଇଣ୍ଟ୍ରୋଡ୍ୟୁସ କରେଇଛନ୍ତି, ତା ସହିତ ବି ଆଜି ଆମର ସିଏ ଆମର ପୁରା ଅଲରାଉଣ୍ଡର, ତ ସେ ଡେମୋ ବି ଗୋଟେ କରିବେ। ତ ଆମେ ସୁଜିତ ବାବୁଙ୍କୁ ଇନଭାଇଟ କରିବା, ସିଏ ବି ଆମକୁ ଗୋଟେ ପ୍ରଡକ୍ଟର ଡେମୋ କରିବେ।
ମୁଁ ଆଜି ଗୋଟେ ଡେମୋ କରିବା ପାଇଁ ଯାଉ ସୁଯୋଗ ପାଇଥିବାରୁ ମୁଁ ନିଜ ଧନ୍ୟ ମନେ କରୁଛି। ଏବଂ ମୁଁ ଏବେ ଜଷ୍ଟ ଏଇ ମିଟିଂ ଯେତେବେଳେ ଆମର ଷ୍ଟାର୍ଟ ହେଲା ଠିକ ସେ 8 ବେଳକୁ, 7:55 ବେଳକୁ ମୁଁ ଥିଲି ଫିଲ୍ଡରେ। ମାନେ ଅଲରେଡି ମିସେସଙ୍କୁ କହିଥିଲି, ସେ ରେଡି କରି ବସିଥିଲେ, ମୁଁ ତୁରନ୍ତ ଆସିଲି, ମିଟିଂରେ ବସିଲି, ଯୋଉଟା କି ମାନେ ମୁଁ 7:55 ଥିଲି ଫିଲ୍ଡରେ, ହେଲା କି। ଯାଉ ସେଥିପାଇଁ ମତେ ବହୁତ ଖୁସି ଲାଗୁଛି। ଯାହା ହଉ, ମୁଁ କିଛି ଫିଲ୍ଡ ୱାର୍କ ବି କାଲି କରିଥିଲି। ଆଜି ମୋର କାରଣ ଶୁକ୍ରବାର ହଉଛି ମୋର ଗୋଟେ ଛୁଟି ଦିନ। ସେ ଛୁଟି ଦିନଟାକୁ ଆକ୍ଚୁଆଲି ମୁଁ ଭାବେ ଯେ ଗୋଟେ ମୋଦି କେୟାର ଦିନ ବୋଲି, କାରଣ ମୁଁ ତ ଅନ୍ୟ ଦିନ ସମୟ ଦେଇପାରେନି, ଡ୍ୟୁଟିରେ ବହୁତ ବିଜି ରହେ। ଯୋଉ ଯେତିକି ଟିକେ ସମୟ ମିଳେ, ମୁଁ ଫିଲ୍ଡରେ କିଛି କାମ କରେ। ଏବଂ ଯାହା ହଉ, ମୁଁ ଗୋଟେ ଡେମୋ ଦେଖିବା ପାଇଁ ଚାହୁଁଛି ବହୁତ ସିମ୍ପଲରେ, ଗୋଟେ ସିମ୍ପଲରେ, ବହୁତ ସିମ୍ପଲରେ ମୁଁ ଗୋଟେ ଡେମୋ ଦେଖେଇବି। ବେଶୀ ମୁଁ ସମୟ ନେବିନି, ବହୁତ ଜଲ୍ଦି ଆପଣମାନଙ୍କୁ ଦେଖେଇଦେବି ଡେମୋ। ଆକ୍ଚୁଆଲି ଘରେ ଏବେ ମୁଁ ଦେଖେଇଲି। ଏବଂ ଏଇଟା ଦେଖନ୍ତୁ, ଇଏ ହେଲା ଆମର କଣ, ଇଏ ହେଲା ଆମର କଣ କହିଲେ ମାର୍କେଟର ସବୁଠୁ ବଢିଆ ବେବି ପାଉଡର, ଯୋଉଟା କି ଆକୁ ସମସ୍ତଙ୍କ ଘରେ ବ୍ୟବହାର କରନ୍ତି ଛୁଆ ମାନଙ୍କରେ। ହେଲେ ଏ ବେବି ପାଉଡର ଆମର ଦେହରେ କେତେ କ୍ଷତି ହୁଏ ଯେତେବେଳେ ଆକୁ ଆମେ ଲଗାନ୍ତି ଦେହରେ, ଛୁଆଙ୍କ ମୁହଁରେ କି ଦେହରେ କେତେବେଳେ ମାରନ୍ତି, ଇଏ କଣ ହୁଏ, ଆମର ଶରୀରରେ ଯୋଉ ଥାଏ ଛିଦ୍ର ଗୁଡା, ସବୁ ଛିଦ୍ର ଗୁଡା କ୍ଲୋଜ ହେଇଯାଏ। ଆମ ଚମଡାର ଯୋଉ ଛିଦ୍ର ଗୁଡା ଥାଏ, ସେ ସବୁ କ୍ଲୋଜ ହୁଏ। କ୍ଲୋଜ ହବା ଫଳରେ କଣ ହୁଏ, ଆମ ଚମଡା ଉପରେ ସ୍କିନ୍ ଡିଜିଜ ବାହାରେ। ଟିକେ ଛୋଟ ଛୁଆଙ୍କର ଧୀରେ ଧୀରେ ଛୋଟ ଛୋଟ ଲାଲ ଲାଲ ହେଇକି ଟାଇପର ବାହାରିବ, ସ୍କିନ୍ ଉପରେ ବହୁତ ଡିଜିଜ ବାହାରେ। କିନ୍ତୁ ଆମେ କଣ କରନ୍ତି, ମେଡିକାଲ ଯାଆନ୍ତି, ମେଡିକାଲରେ କଣ କରନ୍ତି, ଡକ୍ଟରଠୁ ବହୁତ ମେଡିସିନ ନେଇକି ଆସନ୍ତି, କିନ୍ତୁ ଆମେ ଜାଣିପାରନ୍ତିନି ଯେ ବେବି ପାଖରେ ଯୋଉ ଆମେ ପାଉଡରଟା ୟୁଜ କରୁଛେ, ସେ ପାଉଡର ଦ୍ଵାରା ଆମ ସ୍କିନ୍ ଉପରେ ଖରାପ ଛୁଆ ରହୁଛି ବୋଲି କେହି କେବେ ଜାଣିପାରନ୍ତିନି। ଆଜି ଦେଖନ୍ତୁ, ଇଏ ହେଲା ଆମର ବଢିଆ ନାଁ କମେଇଥିବା ଗୋଟେ ବେବି ପାଉଡର ଏବଂ ଆମର ମୋଦି କେୟାର ହେଲା ବେବି ସ୍ପା, ଯିଏକି ଦେଖନ୍ତୁ ଗୋଟେ ସୁନ୍ଦର ପାଉଡର। ଆକୁ ଆଜି ମୁଁ ଡେମୋନଷ୍ଟ୍ରେସନ କରି ଦେଖେଇବି। ଆକୁ ଲଗେଇବା ଦ୍ଵାରା କଣ ହୁଏ, ପୁରା ଆମ ଦେହ ସାରା ପୁରା ମିଶିଯାଏ। ମିଶିବା ଫଳରେ କଣ ହୁଏ, ଯୋଉଟା କି ଛୁଆଙ୍କ ଦେହରେ କିଛି ସ୍କିନ୍ ଡିଜିଜ ବା କିଛି କୌଣସି ଅସୁବିଧା ପଡେନି। ଖାଲି ତ ମୁଁ କହିଦେଲେ କିଛି ହବନି, ତା ଦ୍ଵାରା ମୁଁ ତୁରନ୍ତ ଆପଣଙ୍କ ସାମ୍ନାରେ ଦେଖେଇ ଦଉଛି। ଦେଖନ୍ତୁ, ଏ ମାର୍କେଟର ମୁଁ ଢାଳୁଛି ରାଇଟ ସାଇଡ ରେ। ଦେଖନ୍ତୁ, ଏ ମାର୍କେଟର ଢାଲି ରାଇଟ ସାଇଡ ରେ, ଲେଫ୍ଟ ସାଇଡ ରେ ବେବି ସ୍ପା ଢାଳିଲି, ଦିଟାକୁ ଢାଳିଦେଲି। ଏବେ ଆପଣ ଦେଖନ୍ତୁ, ଇଏ ଦେଖନ୍ତୁ, ଆମର ମାର୍କେଟରେ ଯୋଉ ମୋଦି କେୟାର ର ଦେଖନ୍ତୁ, ବେବି ସ୍ପା କୁ ଦେଖନ୍ତୁ, ଧୀରେ ଧୀରେ ତା ଅବସ୍ଥା କଣ ହଉଛି। ସେ ଧୀରେ ଧୀରେ ପାଣିରେ ପୁରା ଦେଖନ୍ତୁ ମିଶି ଯାଉଛି, ମିଶି ଗଲାଣି ପୁରା।
ବସିଛି, ପଡିଗଲାଣି।
ହଁ, ସିଏ ଅଲରେଡି ଗଲାଣି। ଏବେ ଦେଖନ୍ତୁ, ମାର୍କେଟର ଯୋଉ ଆମେ ଯୋଉ ହିମାଳୟର ଯୋଉ ବେବି ପାଉଡରକୁ ଆମେ ଯୋଉ ୟୁଜ କରୁଛେ, ତାକୁ ଦେଖନ୍ତୁ, ମୁଁ ବିଲକୁଲ ତଳକୁ ଗଲା ନାହିଁ। ଯଦି ଗୋଳେଇବି ବି ଦେଖନ୍ତୁ, ଗୋଳେଇଲେ କଣ ଅବସ୍ଥା ହଉଛି ଦେଖନ୍ତୁ। ମ୍ୟାଡାମ, ଦେଖାଯାଉଛି?
ହଁ, ଦେଖାଯାଉଛି, ବହୁତ ସୁନ୍ଦର ହେଇଛି।
ଦେଖନ୍ତୁ, ଇଏ କଣ ହେଲା ଆମର, ଇଏ ଦେଖନ୍ତୁ କଣ ହେଲା, ପୁରା ଇଏ ହଉଛି। ଦେଖନ୍ତୁ, ପୁରା ମାନେ ଯୋଉଟା ତା ଅବସ୍ଥା ଦେଖନ୍ତୁ କଣ ହଉଛି। ମାନେ ପୁରା ପିସ୍ ପିସ୍ ହେଇକିନି, ଯେମିତି ଆମେ ମାନେ ଯେମିତି ଗୋଟେ ଆମେ ଛେନା ପିସ୍ ବାହାରେ ମିଶେ, ଦେଖନ୍ତୁ ଛେନା ପିସ୍ ଭଳିଆ ହଉଛି। ଦେଖନ୍ତୁ, ଇଏ ବିଲକୁଲ ମିଶୁନି ପାଣିରେ। କିନ୍ତୁ ଦେଖନ୍ତୁ, ଇଏ କଣ ହେଲା, ମୁଁ ଏଥିରେ ଚାମଚ ମାରିନି ବିଲକୁଲ। ଇଏ କଣ ହେଲା, ସମ୍ପୂର୍ଣ୍ଣ ପାଉଡର ଇଏ କଣ ହେଲା, ପୁରା ମିଶିଗଲା। ଯଦି କହିବେ ମୁଁ ବି ଆଉଥରେ ବି ଇଏ କରିଦେବି। ଦେଖନ୍ତୁ, ପୁରା କଣ ହେଲା, ମିଶିଗଲା। ଇଏ ଯେମିତି ପାଣିରେ ମିଶିଗଲା, ମାନେ ବେବି ପାଉଡର ଟା ବି ଆମ ଛୁଆଙ୍କ ଦେହରେ ଏଥିରେ ପୁରା ଠିକ ସେ ମିଶିଯାଏ, ଯାହାଫଳରେ କୌଣସି ସ୍କିନ ରେ କିଛି ସାଇଡ ଇଫେକ୍ଟ ବାହାରେନି। କିନ୍ତୁ ଇଏ ଯେମିତି ଛେନା ହେଇକା ରହୁଛି, ଇଏ ଉପରେ ଏମିତି କଣ ହୁଏ, ଛେନା ଭଳିଆ ରହିକି ଗୋଟେ ସ୍କିନ୍ ଗୋଟେ କୋଟ ହେଇଯାଏ। ଗୋଟେ କୋଟ ଫଳରେ ଆମ ଛିଦ୍ର ଗୁଡା ବନ୍ଦ ହେଇଯାଏ। ବନ୍ଦ ହବା ଫଳରେ ଆମର ବହୁତ କିଛି ଡିଜିଜ ବାହାରେ, ସ୍କିନ୍ ଡିଜିଜ। ଠିକ ଅଛି ମ୍ୟାଡାମ, ଯାଉ ଆପଣ ସମୟ ଦେଇଥିବାରୁ। ଗୋଟେ ବହୁତ ଜଲ୍ଦି ଗୋଟେ ମାନେ ମୁଁ ତ ଡେମୋ କେବେ କରିନଥିଲି, ପ୍ରଥମେ ତୁରନ୍ତ ଆପଣଙ୍କ ସାମ୍ନାରେ ହିଁ କରିକି ଦେଖେଇଦେଲି। ମୁଁ ଆଗରୁ ଏଇଟା କେବେ ଟ୍ରାଏଲ କରିନଥିଲି।
ତଥାପି ଆପଣଙ୍କ ସାମ୍ନାରେ ଆପଣ ରେଜଲ୍ଟ ଦେଖିଲେ।
ବହୁତ ସୁନ୍ଦର ହେଲା ସୁଜିତ ବାବୁ। ଆଉ ଆମେ ଦେଖନ୍ତୁ, ପ୍ରଡକ୍ଟ ଖାଲି କହିଦେଲେ ହବନି। ଆପଣ ଯଦି ଡେମୋ କରିକି ନିଜର ବି ପ୍ରାକ୍ଟିସ ହବ, ଆପଣ ଯଦି ଲୋକଙ୍କୁ କରିକି ଦେଖେଇ ବି ପାରୁଛନ୍ତି, ତାହେଲେ ଲୋକଙ୍କର ପ୍ରଡକ୍ଟ ଉପରେ ନା ବଢିଆ କ୍ୱାଲିଟି ପ୍ରଡକ୍ଟ ଅଛି, ତ ଲୋକ କଣ କରିବେ ନା ପସନ୍ଦ କରିବେ, ଭିଜୁଆଲାଇଜ କରିପାରିବେ ଯେ ନା, ମାର୍କେଟରୁ ଆମେ ଯୋଉ ପ୍ରଡକ୍ଟ ଆଣୁଛେ ତାଠୁ ଏଇ ପ୍ରଡକ୍ଟର କ୍ୱାଲିଟି ଖାଲି ପାଟିରେ ନୁହେଁ, ଆଉ ଡେମୋ ବି ଆମେ କରିକି ଯଦି ଦେଖେଇ ପାରିବା। ଆଉ ସ୍କିନରେ ଯଦି ପୋର୍ସ ଗୁଡା ଆପଣଙ୍କର ବ୍ଲକ୍ ହେଇଯାଉଛି, ବନ୍ଦ ହେଇଯାଉଛି, ତାହେଲେ ବହୁତ ପ୍ରକାରର ସ୍କିନ୍ ଡିଜିଜ ହବ। ତ ସୁଜିତ ବାବୁ ବହୁତ ସୁନ୍ଦର ଡେମୋ କହିଲେ। ଆମ ଛୁଆଙ୍କୁ ଆମେ ଭଲ ମାନେ ଜିନିଷ ଦବା ଦରକାର, ଆମେ ବି ନିଜେ ଭଲ ଜିନିଷ ବ୍ୟବହାର କରିବା ଦରକାର। ତ ଆମେ ଦେଖନ୍ତୁ, ଫିଲ୍ଡ ୱାର୍କର ଏତେ ଭଲ ରେଜଲ୍ଟ। ଆଉ ସୁଜିତ ବାବୁ ଆଜି ନିଜେ ଫିଲ୍ଡ ୱାର୍କ କରିଛନ୍ତି ବୋଲି ତାଙ୍କୁ ବହୁତ ଭଲ ଲାଗୁଛି, ଯୋଉଟା କି ସିଏ ଆଜି ଆମକୁ ସେୟାରିଂ ବି କରିପାରୁଛନ୍ତି। ଆପଣ ମାନେ ବେସିକ ନିହାତି ଫିଲ୍ଡ ୱାର୍କ, ଯଦି ଆପଣ କହିବେ ନା ମୁଁ ଆଜି ଏଇ ଲେବୁଲରେ ଅଛି, ମୁଁ ଆଉ ଫିଲ୍ଡ ୱାର୍କ କରିବିନି କି ମୋର ଦରକାର ନାହିଁ, ନା, ଆପଣଙ୍କୁ ଫିଲ୍ଡ, କାଲି ମୁଁ କହୁଛି, ଲେଙ୍କା ସାର୍ ଆମର ଅଫିସରୁ 7:30 ବେଳକୁ ଆସିଲେ। ମୋର ଜଣେ ଡାଉନଲାଇନ ସେ ଲେଙ୍କା ସାର୍ଙ୍କୁ ଡାକିଲେ ଯେ ମୁଁ କିଛି ଲୋକଙ୍କୁ ବସଉଛି ଆଉ ଆପଣ ଟିକେ ଆସନ୍ତୁ। ସିଏ ନିଜେ ବି ମିଟିଂ କଲେ, ଲେଙ୍କାଙ୍କୁ ବି ଡାକିଲେ। ଦେଖନ୍ତୁ, ଯଦି ଜଣେ ଅଫିସରୁ 7:30 ବେଳକୁ ଆସିକି ଯଦି ମାନେ ଯାଇପାରୁଛନ୍ତି, ତାହେଲେ କାହିଁକି ଆମେ ଯଦି କିଛି ଏକ୍ସଟ୍ରା, ଧରନ୍ତୁ ମୁଁ ଆପଣଙ୍କୁ ଏବେ କହୁଛି, ଆପଣ ଏଇଠି 30 ବର୍ଷର କାମ ଏଇଠି 3 ବର୍ଷରେ ସାରିବେ। ତ ଆପଣଙ୍କୁ ସେଇ ଅନୁସାରେ ଯଦି 30 ବର୍ଷ ପର୍ଯ୍ୟନ୍ତ ଆପଣ ସବୁଦିନ ଅଫିସ ଯାଉଥିବେ, ଆସୁଥିବେ, ଆପଣ ହଉଛି ଆପଣଙ୍କ ଲାଇଫରେ କେତେ ପ୍ରକାରର ଷ୍ଟ୍ରଗଲ ଆସିବ। ଯଦି ସେଇ 30 ବର୍ଷର କାମକୁ ଆପଣ 3 ବର୍ଷ ଭିତରେ କମ୍ପ୍ଲିଟ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ତ ବହୁତ ଷ୍ଟ୍ରଗଲ ଆସିବ। 30 ବର୍ଷ ଯୋଉ ଷ୍ଟ୍ରଗଲଟା, ସେଇଟା 3 ବର୍ଷ ଭିତରେ ଆସିବ। ତ ଆପଣଙ୍କୁ 3 ବର୍ଷ ଭିତରେ କରିକି ତାକୁ କମ୍ପ୍ଲିଟ କରିବାର ଅଛି। ତ ଆପଣଙ୍କୁ ଫିଲ୍ଡ ୱାର୍କ ନିହାତି କରିବାର ଅଛି। ଖାଲି ଆମେ କହିଦବାନି, ଆମକୁ କରିବାର ଅଛି। କରିଲେ ହିଁ ଆପଣଙ୍କ ଲାଇଫର ସବୁ ଯାହା ଯାହା ଆପଣଙ୍କର ସ୍ୱପ୍ନ, ସେଗୁଡା ସବୁ ପାଇପାରିବେ। ଆଚ୍ଛା, ମୁଁ ଏଠି ଯୋଉମାନେ ସବୁ କୋ ହୋଷ୍ଟ ଅଛନ୍ତି ଆଉ ମତେ ଯୋଉମାନେ ତାଙ୍କର ମାନେ ଆସିଛନ୍ତି ନୂଆ ନୂଆ, ମୁଁ ତାଙ୍କୁ ଟିକେ ଦେଖିବି। ଯଦି ଭଲ ଅବସ୍ଥାରେ ନାହାନ୍ତି, ଯଦି ଭିଡିଓ ଅନ୍ କରିକି ମୋ ସହିତ ଟିକେ କଥା ହେଇପାରନ୍ତି, ତାହେଲେ ବହୁତ ଭଲ କଥା। ଆପଣ ମାନେ ମୁଁ ଆପଣଙ୍କୁ ତ କୋ ହୋଷ୍ଟ ମାନଙ୍କୁ ଅନମ୍ୟୁଟ କରିକି ଆପଣ ମାନେ କଥା ହେଇପାରିବେ। ମୁଁ ଚାହୁଁଛି ଯେ ଆପଣ ହଉଛି ମାନେ ଆମର ଯୋଉମାନେ ସବୁ ଅଛନ୍ତି, ତାଙ୍କୁ ଦି ଦି ପଦ ଆମେ କହିବାକୁ ଚାନ୍ସ ଦବା। ସିଏ କାହିଁକି ବିଜନେସ କୁ ଆସିଛନ୍ତି, ତାଙ୍କ ନାଁ ଟିକେ ମୁଁ କହିଦଉଛି କଣ କଣ କହିବେ। ସେ କେବଳ ତାଙ୍କ ନାଁ କହିବେ, କୋଉ ପ୍ରଫେସନରେ ଅଛନ୍ତି ସେ ସେଇଟାକୁ କହିବେ, ଆଉ ଏ ବିଜନେସ ରୁ କଣ ଯଦି ପ୍ରଡକ୍ଟ ୟୁଜ କରିଛନ୍ତି, ତାଙ୍କୁ କଣ ଭଲ ଲାଗିଛି ତାକୁ କହିବେ। ଆଉ ଯଦି ପୁରା ନୂଆ ଅଛନ୍ତି, ତାଙ୍କର କଣ ଗୋଟେ ମାନେ ଡ୍ରିମ୍ ଅଛି ଯେ ଭାବି ପାରୁଛନ୍ତି ଏଇଟା ପାଇପାରିବେ କି, ଏଇ ହିସାବରେ ଅଳ୍ପ ଦି ତିନି ପଦରେ କହିବେ। ମୁଁ କୋ ହୋଷ୍ଟ ମାନଙ୍କୁ ଅନମ୍ୟୁଟ କରିକି ମତେ କୁହନ୍ତୁ କିଏ ଆପଣଙ୍କର ଯୋଉମାନେ ପୁରା ନୂଆ ଅଛନ୍ତି, ଆଇଦର ତାଙ୍କୁ କୁହନ୍ତୁ, ନହେଲେ ଫାଷ୍ଟ ପୁରୁଣା ମାନଙ୍କୁ ଆଗେ ଟିକେ ଟିକେ କହିଦିଅନ୍ତୁ, ତାପରେ ଆମର ନୂଆ ମାନେ। ମୁଁ ସେଇଥିପାଇଁ କି ଆଜି ଜଲ୍ଦି ମିଟିଂ ସାରିବାର ଉଦ୍ଦେଶ୍ୟ ଯେ ଆମେ ଟିକେ ଇଣ୍ଟରାକ୍ସନ ହବା, ଯେ ଆମେ ଟିକେ ଲୋକଙ୍କୁ ଦେଖିବା, ତାଙ୍କ ସହିତ କଥା ହେଇପାରିବା। ତ ସେଇଥିପାଇଁ ମୁଁ ଆଜି ସର୍ଟ ପ୍ଲାନ ଶୋ ହିସାବରେ କରିଦେଇଛି, ଆମେ ଟିକେ କଥା ହବା। ତ ଫାଷ୍ଟ ହଉଛି ହଁ।
ମ୍ୟାଡାମ, ଅମିୟ ମ୍ୟାଡାମ।
ସମସ୍ତଙ୍କୁ ମୋର ନମସ୍କାର।
ନମସ୍କାର।
ମୁଁ ତ ଡାଇରେକ୍ଟର ଲେବୁଲରେ ଅଛି ଆଉ ପ୍ରାୟତଃ ସବୁ ପ୍ରଡକ୍ଟ ମୁଁ ୟୁଜ କରୁଛି, କାହିଁକି ନା ମତେ କିଛି ବି ଆଉ କୌଣସି ବାହାର ପ୍ରଡକ୍ଟ ମତେ ଆଉ ଭଲ ଲାଗୁନି। ଆଉ ବାଥରୁମ ଠାରୁ ଆରମ୍ଭ କରି ଆମ ଯାବତୀୟ ଜିନିଷ ଯାହା ବି ଦରକାର ହଉଛି ମୋର, ସେ ମୋଦିକେୟାରରୁ ମୁଁ ଆଣୁଛି। ଆଉ ସବୁ ତ ଭଲ ଲାଗୁଛି। ମୋର ଡ୍ରିମ୍ ଅଛି, ମୁଁ କେମିତି ଲକ୍ଷେ ଟଙ୍କା ଇନକମ୍ କରିବି।
ନିଶ୍ଚୟ ମ୍ୟାଡାମ, ବହୁତ ସୁନ୍ଦର। ଆପଣ ଲକ୍ଷେ ଟଙ୍କା ନିଶ୍ଚୟ, ମାନେ ଦେଖୁଛନ୍ତି ତ ମ୍ୟାଡାମ କେଡେ ସୁନ୍ଦର ହଉଛି, ମାନେ ବଡ ଇନକମ କୁ ଡ୍ରିମ ରଖିଛନ୍ତି। ତ ଆମେ ଛୋଟ ମୋଟ ଯଦି ଟାର୍ଗେଟ ରଖିବା ନା, କଣ ହବ କହିଲେ, ବଡ ଯେତେବେଳେ ଗୋଟେ ଅବଷ୍ଟାକଲ ଆସିବ ଆମ ଲାଇଫରେ, କଣ ହବ ନା ହଁ, ଏଇ ଅବଷ୍ଟାକଲ ଆସୁଛି ତ ଆମେ ଏଇଟା କରିପାରିବାନି। କିନ୍ତୁ ଯଦି ଆପଣଙ୍କର ଯେମିତି ମ୍ୟାଡାମ ଏବେ କହିଲେ ଯେ ତାଙ୍କର ଲକ୍ଷେ ଟଙ୍କା ଇନକମ ଦରକାର, ତ ଲକ୍ଷେ ଟଙ୍କା ଇନକମ ପାଇଁ କି ତ ସହଜରେ ହବନି, ତା ପାଇଁ କି ପୁଣି ପରିଶ୍ରମ କରିବାକୁ ପଡିବ। ତ ତାଙ୍କ ପାଇଁ କି ଛୋଟ ମୋଟ ଅବଷ୍ଟାକଲ ଆସିଲେ ବି ସେ ତାକୁ ଫରକ କରିବେନି ଯେ ନା, ଆସିବା କଥା ଆସୁ, କିନ୍ତୁ ମୁଁ ମୋ କାମ
ମୋର ଆସିବ ନିଶ୍ଚିନ୍ତ, ମୁଁ ଭାବି ପାରୁଛି ମ୍ୟାଡାମ, କାହିଁକି ନା ମୁଁ ଫୋନ ଟା ମୋର ବି ନଥିଲା, ଗୋଟେ ଛୋଟ ଫୋନ ଟା ବି ଧରୁଥିଲି। ମୁଁ ଏଇ ମୋ ମୋଦିକେୟାର ପଇସାରେ ମୋ ଫୋନ ଟା ବି କରିଛି। ମୋର ନିଜର ବି ଗୋଟେ ଘଣ୍ଟାଟେ, ଭଲ ଘଣ୍ଟାଟେ ବି ମୁଁ 7-8 ହଜାର ଟଙ୍କା ଦେଇକି ଏବେ ଘଣ୍ଟାଟେ ବି ଆଣିଛି। ଆଉ ତେଣୁ କରିକି ଲକ୍ଷେ ଟଙ୍କା ମୁଁ ନିଶ୍ଚିନ୍ତ ଇନକମ କରିବି।
ଯା ହଉ, ଦେଖିଲେ ତ, ମ୍ୟାଡାମ ଠୁ କିଛି ଶିଖନ୍ତୁ ଯେ ମ୍ୟାଡାମ ଯଦି ହାଉସ ୱାଇଫ ହେଇକି ଘର କାମ ସହିତ ଯଦି ଆଜିକା ଡେଟ ରେ ଲକ୍ଷେ ଟଙ୍କା ଇନକମ କହୁଛନ୍ତି, ସେ ଖାଲି କହୁଛନ୍ତି, ଦେଖିବେ ତାଙ୍କର ନିଶ୍ଚୟ ସେଇ ଇନକମ ପାଇବେ। ଆଉ ମାନେ ଆପଣ ଖାଲି କହିକି ଦେଖନ୍ତୁ, ଡିକ୍ଲେୟାର କରନ୍ତୁ, ଏଇ ବିଜନେସ ପାଇଁ କି ଏଇଟା ହିଁ ଦରକାର, ଏଇ ବିଜନେସ ରେ ଆପଣଙ୍କୁ ଏଇ ଜିନିଷଟା ହିଁ ଆଗକୁ ନବ। ଆଉ କିଛି ଆପଣଙ୍କର ଏଇଠି କେହି ବସ୍ ନାହାନ୍ତି କି ଆପଣଙ୍କୁ ଏଇଠି କେହି ଟାର୍ଗେଟ ଦେବେନି, ଆପଣଙ୍କୁ କେବଳ ଏଇ ଯୋଉ ଡ୍ରିମ୍ ହିଁ ଆପଣଙ୍କୁ ଆଗକୁ ନବ। Thank you madam, ଆପଣ ଅନମ୍ୟୁଟ ହେଇକି କିଛି କହିଥିବାରୁ। ଆଉ ଆପଣଙ୍କ ଟିମ ରେ କେତେ ଲୋକ ବସିବେ, ତାଙ୍କୁ ବି ବସାନ୍ତୁ। ଆଉ ସିଏ କେତେବେଳେ ମିଟିଂ ପାଇଁ ଯଦି କହୁଛନ୍ତି, ମତେ ପର୍ସନାଲ କୁହନ୍ତୁ, ମୁଁ ପର୍ସନାଲ ବି ୱାନ୍ ଟୁ ୱାନ୍ ମିଟିଂ କରିବା ପାଇଁ କି ବି ମୁଁ ଆପଣଙ୍କୁ କହୁଛି। ଆଉ ଧରନ୍ତୁ ଆମର ଏବେ ଯୋଉ ସନ୍ଧ୍ୟା ବେଳେ କିଛି ଲେଡିଜ ଧରନ୍ତୁ ବସି ପାରୁନାହାନ୍ତି, ଆମର ତ ରବିବାର ଦିନ 4:30 ବେଳକୁ ହଉଛି। ଧରନ୍ତୁ ଆଉ କିଛି ନୂଆ ନୂଆ ଲୋକ, ତାଙ୍କ ସହିତ ଆମେ ଅଳ୍ପ ମିଟିଂ ହଉ ବରଂ, ଅଧଘଣ୍ଟେ ପାଇଁ କି ହଉ ବରଂ, ଆମେ ୱାନ୍ ଟୁ ୱାନ୍ ମିଟିଂ କରିପାରିବା। Thank you madam. ତାପରେ ଏବେ ସାର୍, ହଁ।
Good Modicare evening.
Good evening, କୁହନ୍ତୁ।
ମ୍ୟାଡାମ, ନମସ୍କାର।
ନମସ୍କାର।
ଆକ୍ଚୁଆଲି ଏ ଯୋଉ ମୋଦିକେୟାର ଆସିବାର ପ୍ରଥମ ପଥ ପ୍ରଦର୍ଶକ ହେଲେ ଆମ ଲେଙ୍କା ବାବୁ। ଆଉ ଆଗରୁ ମୁଁ ଜାଣିନଥିଲି, କିନ୍ତୁ ବାହାରୁ ଦେଖେ ଆଉ କିଛି କିଛି ୟୁଜ କରୁଥିଲି। କିନ୍ତୁ ଯେତେବେଳେ ଲେଙ୍କା ବାବୁ ମୋ ଦୋକାନକୁ ଆସିକି ତାଙ୍କ ସମ୍ପର୍କ ମୋଦିକେୟାର ଜିନିଷକୁ ବହୁତ ଭାବେ ମୁଁ ବ୍ୟବହାର ଆରମ୍ଭ କଲି। ଆଉ ଏତେ ମାତ୍ରାରେ ମୁଁ ବ୍ୟବହାର କରୁଛି, ମୁଁ ପ୍ରତ୍ୟେକ ମାସରେ ମୋଦିକେୟାର ଜିନିଷ ନହେଲେ ମତେ ରାତିରେ ମାନେ ଦିନ ଯାକ ମାସ ଭଲ ଲାଗେ। ସେଥିଲାଗି ମୋ ଘରର ସେଲ୍ଫ, ର୍ୟାକ୍, ବାଥରୁମ, କିଚେନ ସବୁଠି ମୋଦିକେୟାର ମୋ ପାଖରେ ଅଛି ଆଜ୍ଞା। ତେଣୁକରି କଲା ପରେ ମତେ ଆଉ କୌଣସି ଜିନିଷ ଭଲ ଲାଗେନି। ତେଣୁକରି ତାକୁ ଯାହା ହେଲା ମାନେ ପ୍ରତ୍ୟେକ ମାସରେ ମୁଁ ମୋଦିକେୟାର ଆଣି ସାରିଲା ପରେ ଶାନ୍ତି ମିଳେ। କିନ୍ତୁ ଟିକେ ପ୍ରଡକ୍ଟ ବ୍ୟବହାର କଲେ ଏତେ ଭଲ ଜିନିଷ ଯେ ମୁଁ ମାର୍କେଟର କୌଣସି ଜିନିଷ ୟୁଜ କରୁନାହିଁ। ଆଉ ମୋଦିକେୟାର ଏଭଳିଆ ଗୋଟେ ପ୍ରଡକ୍ଟ, ଯିଏ ଥରେ ୟୁଜ କରିବ ସେ ଛାଡି ପାରିବନି। କାହିଁକି ନା ଏକୁ ୟୁଜ କଲା ପରେ କମ୍ପାନୀ ନାହିଁ। ଆଉ ଡେମୋ ଦେଖିଲା ସେମାନେ ବି ୟୁଜ କରନ୍ତୁ ବା ସାମ୍ପୋ ବି ଅଛି, ଯୋଉଟା କି ବହୁତ ଦେହ ପାଇଁ ଭଲ। ଆପଣଙ୍କର ଅନ୍ୟ ଡିଜିଜ ହବନି, ଇନଫେକ୍ସନ ହବନି, ସ୍କିନ୍ ଆପଣଙ୍କର ଯୋଉ ଆସେ ଖରାପ ହେଇଯାଏ, ସେମିତି ହବାର ନାହିଁ। ତ ସ୍କିନ୍ କେୟାର ବହୁତ ଭଲ ଜିନିଷ ଅଛି ଆପଣଙ୍କର। ସବୁଠୁ ଭଲ ଜିନିଷ ମତେ ଲାଗେ, ମୁଁ ୟୁଜ କରେ ୱେଲ ର ହଉଛି ନୋନି ଜୁସ୍ ହେଲା, ଆପଣଙ୍କର ଆମଲା ହେଲା, ଅଶ୍ୱଗନ୍ଧା ହେଲା, ସେ ବହୁତ ଏଇ କରୋନା ସମୟ କାମ କରୁଛି। କିନ୍ତୁ ଏ ପ୍ଲାଟଫର୍ମରେ କାମ କରିବାକୁ ହେଲେ ଟିକେ ଧୈର୍ଯ୍ୟ ରଖିବାକୁ ପଡିବ ଆଉ ସଦାବେଳେ କପି କରିବାକୁ ପଡିବ। ଯାହା ଆମେ ସିନିୟର ମାନଙ୍କୁ ଫଲୋ କରିବା, ସିନିୟର ମାନଙ୍କ କଥାକୁ ନେଇକି ଆମେ ବାହାରେ ଆମ ଛୋଟ ଯୋଉ ନୂଆ ନୂଆ କଷ୍ଟମରକୁ କହିବା, ୱାନ୍ ଟୁ ୱାନ୍ ମିଟିଂ କରିବା, କଲେ ଧୈର୍ଯ୍ୟ ରଖିଲେ ଆମେ ନିଶ୍ଚିତ ସକ୍ସେସ ପାଇବା।
ଆଚ୍ଛା, thank you Bibhudatta ବାବୁ, ବହୁତ ସୁନ୍ଦର କହିଲେ। ଯେମିତି ସାର୍ ଆମର ଅନମ୍ୟୁଟ ହେଲେ, ଭିଡିଓକୁ ବି ଅନମ୍ୟୁଟ କଲେ, ଆମେ କଣ କଥା ହେଲେ, ଯୋଉଟା କହିଲେ ସାର୍ ଆମେ ଶୁଣିଲେ, ଆମେ ତାଙ୍କୁ ବି ଦେଖିଲେ, ତ ଭଲ ଲାଗିଲା ଯେ ମୁଁ ତାଙ୍କ ସହିତ କିଛି ଇଣ୍ଟରାକ୍ସନ କରିପାରିଲି। ଆଚ୍ଛା ସାର୍, ଆପଣଙ୍କୁ ପ୍ରଡକ୍ଟ ତ ଭଲ ଲାଗୁଛି କହିଲେ, ଆଉ ଆପଣଙ୍କର ଏଠୁ କଣ ପାଇଁ କି ଆପଣ ଏଇ ବିଜନେସ କରୁଛନ୍ତି, କଣ ଦରକାର?
ଏଥିରେ ଦରକାର, ମୁଁ ଚାହୁଁଛି ସିକ୍ୟୁର ହିସାବରେ ଆମେ ମୁଁ ଜବ ର ଅଛି, ବିଜନେସ ବି କରୁଛି, କିନ୍ତୁ ବହୁତ ଟାଇଟ ସିଡ୍ୟୁଲରେ କାମ କରୁଛି। କିନ୍ତୁ ମୁଁ ଚେଷ୍ଟା କରୁଛି ଡେଲି ଟୁ ଡେଲି ଲାଇଫ କେମିତି କାଢି ମୋଦିରେ ମୁଁ ଇନଭଲଭ ହେଇ କେ ପରିଶ୍ରମ କରିବି, କେମିତି ଗୋଟେ ବୁଲରେ ମାସକୁ ଲକ୍ଷ ଟଙ୍କା ଇନକମରେ ପହଞ୍ଚିବି। ପ୍ଲସ ମୋର ଯୋଉ ଡ୍ରିମ୍ ଅଛି, ଏଇ ଗୋଟେ ଏଭଳିଆ ପ୍ଲାଟଫର୍ମ, ଏଥିରେ ଲାଇଫର ସବୁ ଯାକ ଡ୍ରିମ୍ ଫୁଲଫିଲ କରିବ। ଏଥିରେ ଆପଣ ଗାଡି କରିପାରିବେ, ଫରେନ୍ ଯାଇପାରିବେ, ନିଜ ପାଇଁ ଗୋଟେ ଭଲ ଘର କରିପାରିବେ। କେବଳ ମାଧ୍ୟମ ହଉଛି ମୋଦିକେୟାର। ଏଭଳିଆ ସିଷ୍ଟମ କୌଣସି କମ୍ପାନୀ ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି ବୋଧେ। ଇଣ୍ଡିଆର ନମ୍ବର ୱାନ କମ୍ପାନୀ ମୋଦିକେୟାର ଆଜ୍ଞା।
Thank you, thank you sir.
ଆଉ ସବୁଠୁ ବଡ କଥା ହେଲା କଣ, କମ୍ପାନୀ ମାନଙ୍କରେ ଚାକିରି କଲେ ବି, ପ୍ରାଇଭେଟ ଜବ ବି, ଦୋକାନ କଲେ ବି, କୌଣସି କେହି ଆପଣଙ୍କୁ ପାସିଭ ଇନକମ ଦେବେନି। ଏ ତ ସବୁଠୁ ବଡ ପ୍ଲସ ପଏଣ୍ଟ ହେଲା ଆପଣଙ୍କର ପାସିଭ ଇନକମ। ଆପଣ ଯଦି 5 ବର୍ଷ 10 ବର୍ଷ କାମ କରୁଛନ୍ତି, ସକ୍ସେସ ହଉଛନ୍ତି, କିଛି ନା କିଛି ନା ଆପଣଙ୍କ ଫ୍ୟାମିଲି ଲାଇଫ, ପିଲା ଛୁଆ ସମସ୍ତେ ଶିଖ। ଏକରେ ଭଲ ଜିନିଷ ପାଇଲେ, ମାର୍କେଟ ଅପେକ୍ଷା 50% କମରେ ପାଇଲେ, ପଇସା ସେଭିଂ ହେଲା, ପ୍ଲସ କିଛି ଇନକମ ହେଲା, ପ୍ଲସ ଫ୍ୟୁଚରଟା ସିକ୍योର ହେଲା। ଏଇଟା ହଉଛି ବହୁତ ବଡ ଜିନିଷ।
ସାର୍ ଶୁଣନ୍ତୁ, ଆପଣ ଜବ ରେ କେତେ ଘଣ୍ଟା ଟାଇମ ଦଉଛନ୍ତି ଆଉ ବିଜନେସ ରେ ବି ଟାଇମ ଦଉଛନ୍ତି। ଆଚ୍ଛା, ମତେ କୁହନ୍ତୁ, ଆପଣ ଲକ୍ଷେ ଟଙ୍କା କଥା ତ କହିଦେଲେ, ଇନକମ ଆସିବ, ଖାଲି କହିବା ତ ନିହାତି ଦରକାର, କହୁ କହୁ କରିବା ବି ଦରକାର। ତ ଆପଣ ଡେଲି କେତେ ମାନେ ଏଇ ବିଜନେସ ନୋ ଟାଇମ ନୁହେଁ, ଟାଇମ ବି ଦରକାର ଏଇ ବିଜନେସ ପାଇଁ କି ଆପଣଙ୍କୁ କିଛି ଟାଇମ ଦବାକୁ ପଡିବ। ତ ଆପଣ କୋଉ ହିସାବରେ ପ୍ଲାନିଂ କରିକି ଟାଇମ ବାହାର କରୁଛନ୍ତି କରିବା ପାଇଁ?
ମୁଁ ପ୍ରଥମେ ଆଗ ମୁଁ ୟୁଜର୍ସ ବନଉଛି। ୟୁଜର୍ସ ବନେଇ ସେମାନଙ୍କୁ ତାର ପ୍ଲସ ପଏଣ୍ଟ କହୁଛି, ପ୍ଲସ ସେମାନଙ୍କୁ ବେଳେ ବେଳେ ଫୋନ ବି କରୁଛି। ଆପଣ ନେକ୍ସଟ ଟାଇମ ମିଟିଂରେ ତାଙ୍କୁ ବସେଇବି ଆଜ୍ଞା, ହେଲା କି? ତେଣୁ ଆସ୍ତେ ଆସ୍ତେ ମୋର ଗୋଟେ ଟିମ୍ ବନେଇବାକୁ ମୁଁ ଚେଷ୍ଟା କରୁଛି ମ୍ୟାଡାମ, ହେଲା କି? କାହିଁକିନା ମୋ ପାଖରେ ଯୋଉ ପ୍ରଡକ୍ଟ ରହୁଛି, ମୁଁ ସମସ୍ତଙ୍କୁ ସାମ୍ପୁଲ ହିସାବରେ ଦଉଛି, ୟୁଜ କରେ, କେମିତି ଲାଗୁଛି ମତେ କହିବ। ସାବୁନ ହେଲା, ତେଲ ହେଲା, ଡିଓ ହେଲା, ସବୁ ଗୋଟେ ଗୋଟେ ଦଉଛି ଆଜ୍ଞା। କିନ୍ତୁ ହଁ, ଆଉ ଟିକେ ଅଧିକା ସମୟ ଦେଇପାରୁନି ଯେହେତୁ କମ୍ପାନୀ ଜବ୍ ଭିତରେ ଆଉ ଦୋକାନ ଭିତରେ। କିନ୍ତୁ ମୁଁ ଡେଲି ଅଧଘଣ୍ଟା ଘଣ୍ଟେ ସମସ୍ତଙ୍କୁ ମାନେ ପ୍ରମୋଟ କରୁଛି ମ୍ୟାଡାମ, ଯୋଉଟା କି ମୁଁ ବର୍ଷେ ହେଲାଣି ମ୍ୟାଡାମ।
ଇଏ ତ business।
ହଁ, ମୁଁ ବର୍ଷେ ହେଲା ମ୍ୟାଡାମ, ଆଜିକି ବର୍ଷେ ହେଇଯିବ ମୁଁ ଆପଣ ହଉଛି ଲୟାଲ, ଯୋଉ କହନ୍ତି ରେଗୁଲାର ପ୍ରତ୍ୟେକ ମାସରେ ବିଲିଂ କରେ ଆଉ ଭଲ ୟୁଜର ହେଇକି ୟୁଜ କରୁଛି। ତା ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ ପ୍ରମୋଟ କରୁଛି। ମୁଁ ଭାବୁଛି ମୋର ମାସେ 2 ମାସ ଭିତରେ ମୁଁ ଅଲରେଡି ମୋ 13% ଲେବୁଲ କମ୍ପ୍ଲିଟ ମାସେ ଭିତରେ କମ୍ପ୍ଲିଟ କରିଦେବି ଆଜ୍ଞା।
Thank you, thank you sir. Sir ଆମ ସହିତ ବହୁତ ସୁନ୍ଦର ଇଣ୍ଟ୍ରୋଡକ୍ସନ, ମାନେ ଯୋଉଟା ଆମର କଥାବାର୍ତ୍ତା ହେଲା, ଏମିତିଆ ମୁଁ ଚାହୁଁଛି ଯେ ସମସ୍ତେ ଯଦି ଏଇ ଟାଇପ ର ସାର୍, ବିଭୁ ମିଶ୍ର ସାର୍ ଯେମିତିଆ କଥା ହେଲେ, ମୁଁ ତାଙ୍କ ସହିତ କିଛି ଇଣ୍ଟରାକ୍ସନ କରିପାରିଲି। ଆପଣ ମାନେ ସମସ୍ତେ ଯଦି ଆପଣଙ୍କ ଡ୍ରିମ୍ ବିଷୟରେ କହିବେ, ମୁଁ ଯଦି ବି ଜାଣିପାରିବି ନା, ମୁଁ ଆପଣଙ୍କ ପାଇଁ କି ସେତିକି ମାନେ ମୁଁ ଚାହିଁବି ଯେ ନା ଆପଣ କେତେ ଜଲ୍ଦି ପାଆନ୍ତୁ, ମୁଁ କଣ କରିପାରିବି ତାକୁ ବି ମୁଁ ଚେଷ୍ଟା କରିବି। ତ ଆମେ ନିହାତି ଆମେ ଏଇଠି ଏକୁଟିଆର କାମ ନୁହେଁ, ଆମ ସମସ୍ତଙ୍କୁ ଆମେ ମିଶିକି ନେଇକି ଯିବାର ଅଛି। ଖାଲି ଏକୁଟିଆ ମୁଁ କରିଦେବି, ମୁଁ ପାଇଯିବି, ସେଟା ନୁହେଁ। ଆମେ ସମସ୍ତେ ପାଇଲେ ଆମକୁ ଏଇଠି ବିଜନେସ ରେ ଖୁସି ଲାଗିବ। ଆଉ ଇଏ ସମସ୍ତଙ୍କୁ ନେଇକି thank you sir.
Thank you.
ହଁ, ତାପରେ ଆସୁ ସ୍ୱାଇଁ କିଏ ଅଛନ୍ତି, ସିଏ ଟିକେ ଅନମ୍ୟୁଟ ହେଇକି କୁହନ୍ତୁ, ଆଜି ନୂଆ ଆସିଛନ୍ତି ବୋଧେ।
ବିଷ୍ଣୁପ୍ରିୟା ର ନମ୍ବର ସେଇଟା।
ଆଚ୍ଛା, ହଉ, ବିଷ୍ଣୁପ୍ରିୟା ମ୍ୟାଡାମ, ସିଏ ଅନମ୍ୟୁଟ ହେଇକି କୁହନ୍ତୁ। ଭିଡିଓ ଟିକେ ଦେଖାଅ।
Good Modicare morning.
Good Modicare morning. ହଁ।
ମୁଁ ତ ମ୍ୟାଡାମ ଆପଣଙ୍କଠୁ ଇନ୍ସପାୟାର ହେଇକି ଏତେ ବାଟ ଆସିଛି।
କୁହନ୍ତୁ। ଆଚ୍ଛା, ଆପଣ ହଁ, ଶୁଭୁଛି।
ଶୁଭୁନି?
ମାନେ ପ୍ରଡକ୍ଟ ବ୍ୟବହାର କରୁଛନ୍ତି?
ଆଜ୍ଞା।
ସବୁ
ମୁଁ ମୋଦିକେୟାରରେ ପ୍ରାୟ 2 ବର୍ଷ ହେଲା ଆସିଗଲିଣି ଆଉ ସବୁ ପ୍ରଡକ୍ଟ ପ୍ରାୟ ମୁଁ ୟୁଜ କରୁଛି। ଆଉ ମତେ ୱେଲ ପ୍ରଡକ୍ଟ ସବୁଠୁ ଭଲ ଲାଗୁଛି। ଆଉ ଘରେ ଯେତେ ସବୁ ଜିନିଷ ଆମର ବ୍ୟବହାର ହଉଛି, ସାବୁନ, ପେଷ୍ଟ, ସର୍ଫ, ଆଉ ଯାହା ବି ଷ୍ଟେରିକ୍ଲିନ ହେକା, ଫିନାଇଲ, ଆଉ ଆମର ଯୋଉ ଆସୁଛି
ଆଚ୍ଛା, ଶୁଣନ୍ତୁ, ପ୍ରଡକ୍ଟ ତ ୟୁଜ କରୁଛନ୍ତି।
ଯାହା ବି ପ୍ରଡକ୍ଟ ଅଛି, ମୁଁ ପ୍ରାୟ ପ୍ରଡକ୍ଟ ସବୁ ୟୁଜ କରିସାରିଛି। ଆଉ ମୋ ପୁଅର ଗ୍ରୋଥ ହଉନଥିଲା, ସେ ଟିକେ ହାଇଟ ନଥିଲା, ମୁଁ ତା ପାଇଁ ବି ପ୍ରୋଟିନ ଆଣିକି ତାକୁ ଦେଇଛି, ମଲ୍ଟିଭିଟାମିନ ଦେଇଛି। ସେ ସବୁ ଜିନିଷ ବି ମତେ ବହୁତ କାମ କରିଛି। ମୁଁ ସେଇ ସବୁ ବିଷୟରେ ପୁରା ପୁରା ସାଟିସ୍ଫାଏଡ ଯେ ମୋଦି କେୟାର ଯାହା ବି ଜିନିଷ ଅଛି, ସବୁ ପ୍ରଡକ୍ଟ ମୋ ପାଇଁ ସବୁଠୁ ଭଲ। ଆଉ ମୁଁ ଚାହୁଁଛି ଯୋଉମାନେ ବି ମୋଦି କେୟାରରେ ଆସିଛନ୍ତି, ସେମାନେ ବି ସବୁ ପ୍ରଡକ୍ଟ ୟୁଜ କରନ୍ତୁ ଆଉ ତା ବିଷୟରେ ଜାଣନ୍ତୁ। ଆମେ ଯଦି ତା ବିଷୟରେ କିଛି ବି ନ ଜାଣିବା, ନିଜେ ୟୁଜ ନ କରିବା, ତାହେଲେ ଅନ୍ୟମାନଙ୍କୁ ଆମେ କିଛି ବି କହିପାରିବା ନାହିଁ।
ଆଚ୍ଛା ମ୍ୟାଡାମ, ଆପଣ
ମୋଦି କେୟାର ମୁଁ ଭାବୁଛି।
ଆଚ୍ଛା ମ୍ୟାଡାମ, ଶୁଣନ୍ତୁ, ଆପଣ ଆଗରୁ ତ ମାର୍କେଟରେ ବି ପ୍ରଡକ୍ଟ ମିଳୁଥିଲା, ଏଠି ପ୍ରଡକ୍ଟ ନେଲେ, 2 ବର୍ଷ ହେଲାଣି ପ୍ରଡକ୍ଟ ୟୁଜ କରୁଛନ୍ତି, ଆପଣଙ୍କୁ ଭଲ ଲାଗୁଛି। ଆଚ୍ଛା, ଭଲ ଲାଗୁଛି ଯେ ଆପଣଙ୍କର ପ୍ରଡକ୍ଟ ୟୁଜ କଲେ ତ ଖାଲି ଛୋଟ ଛୋଟ ଇନକମ ଆସିବ ନା, ବେଶୀ ବଡ ଇନକମ ଆସିବନି କି? ଆପଣଙ୍କର ଏଠୁ ଯୋଉ ଜିନିଷ କିଣୁଛନ୍ତି, କିଛି ଡ୍ରିମ୍ ଅଛି ନା ନାହିଁ?
ଏଠୁ କିଛି ପାଇବା ପାଇଁ ଇଚ୍ଛା ଅଛି? ଅଛି ତ?
ହଁ, ମୋ ନିଶ୍ଚିତ ଭାବରେ ଇଚ୍ଛା ଅଛି ଯେ ମୁଁ ଏଥିରୁ କିଛି ଇନକମ କରିପାରିବି ଆଉ ମୋ ପରିବାରକୁ ମୁଁ କିଛି ସାହାଯ୍ୟ କରିପାରିବି।
ଆଚ୍ଛା, ଯଦି ଆପଣ ଭାବୁଛନ୍ତି
ମୁଁ ତ ଆଗକୁ ବଢିବା ପାଇଁ ଚାହୁଁଛି ଆଉ ମୋର ଏଇ ଘରର ପ୍ରୋବ୍ଲେମ ପାଇଁ ମୁଁ ଆଗକୁ ଯାଇପାରୁନି। ଆଉ ତଥାପି ତା ଭିତରେ ନିଶ୍ଚିତ ଭାବରେ ଚେଷ୍ଟା କରୁଛି ଯେ ମୁଁ ଆଗକୁ ନିଶ୍ଚିତ ଯିବି। ଆଉ ମୋ ସହିତ ଆପଣ ଅଛନ୍ତି, ଭାଇ ଅଛନ୍ତି, ମୋ ମାମୁଁ ଅଛନ୍ତି। ଆପଣ ମାନେ ଯେତିକି ମତେ ସାହାଯ୍ୟ କରୁଛନ୍ତି ଆଉ ମତେ ଯେତିକି କହୁଛନ୍ତି ଆଗକୁ ଯିବା ପାଇଁ, ମୁଁ ଆପଣଙ୍କ କଥା ନିଶ୍ଚିତ ଭାବରେ ରଖିବି ଆଉ ଆଗକୁ ନିଶ୍ଚିତ ବଢିବି। ଆଉ ମତେ ଏଇ ଜିନିଷ ବହୁତ ଭଲ ଲାଗୁଛି ଆଉ ମୁଁ କେବେ ବି ଏ ଜିନିଷକୁ ଛାଡିବିନି। ଥରେ ୟୁଜ କରିଛି ମାନେ ଆଉ କେବେ ବି ଆଉ ଛାଡି ପାରିବିନି। ଗୋଟେ ସାବୁନ ହେଲା ବି ମତେ ଅନ୍ୟ ସାବୁନ ଆଉ ଲଗେଇବା ପାଇଁ ଇଚ୍ଛା ହଉନି।
ଶୁଣନ୍ତୁ,
ମୋ ଛୁଆ ବି ଏସବୁ ଜିନିଷ ବି ଭଲ ପାଉଛନ୍ତି, ମୋ ବାପା ବି ଭଲ ପାଉଛନ୍ତି, ଆମ ଘରେ ସମସ୍ତେ ମୋଦିକେୟାର ପ୍ରଡକ୍ଟ ସବୁ ଭଲ ପାଉଛନ୍ତି। ତେଣୁ ମୁଁ ଆଗକୁ ଯିବି, ମୋର ଆଶା ଅଛି। ଆଉ ଆପଣ ମାନଙ୍କର ଆଶୀର୍ବାଦ ହେଲେ ମୁଁ ନିଶ୍ଚିତ ଆଗକୁ ଯାଇପାରିବି।
ଆଚ୍ଛା ମ୍ୟାଡାମ, ଆପଣ ଜିନିଷଟା ଯେମିତିଆ ବ୍ୟବହାର କଲେ ଆପଣଙ୍କୁ ଭଲ ଲାଗିଲା, ଆପଣ ସେତେ ଅଧିକା ଲୋକଙ୍କୁ କେମିତିଆ ସେୟାରିଂ ହବ, ମାନେ ଅଳ୍ପ ଅଳ୍ପ ଜିନିଷ, କାହାକୁ ମୁଁ କହୁନି ଯେ ଆପଣ ଏକା ବେଳେ ହଉଛି 2000, 3000, 5000, ସମସ୍ତଙ୍କର କେପାସିଟି ନାହିଁ ସମସ୍ତେ କିଣି ପାରିବେ, କିନ୍ତୁ ଜଣେ ଲୋକ 500 ଟଙ୍କା, 200 ଟଙ୍କା ଏତିକି ତ ଜଣେ ଆଣିପାରିବ। ଆପଣ ମାନେ ନମ୍ବର ଅଫ ଏନଓପି, ମାନେ ବେଶୀ ଲୋକଙ୍କ ସହିତ କଥା ହୁଅନ୍ତୁ, ଅଳ୍ପ କଥା ହେବେ। ନୂଆ ଲୋକଙ୍କୁ ଆମେ ବେଶୀ କଥା କହିବା ଦରକାର ନାହିଁ। ନୂଆ ଲୋକଙ୍କୁ ଆମେ କେତେ କମ କଥା କହିବା ଆଉ ତାଙ୍କୁ ପ୍ରଡକ୍ଟର ଗୋଟେ ଦିଟା ଡେମୋ ଦେଖେଇବା ଆଉ ତାଙ୍କୁ କହିବା ଆଗେ କିଛି ପ୍ରଡକ୍ଟ ନେଇକି ବ୍ୟବହାର କରନ୍ତୁ। ଆଉ ଏଇ କାମଟା ଖାଲି ମନ ପଡିଲେ କୋଉ ଦିନ ଗୋଟେ କରିଦବା, ତାପରେ ଆଉ କରିବାନି, ବନ୍ଦ କରିଦବା, କିଏ କହିଲେ ଆମେ କରିବା ନାହିଁ, ସେମିତିଆ ହେଲେ ଆପଣଙ୍କ ଟାର୍ଗେଟ ପାଖକୁ ଆପଣ ପହଞ୍ଚି ପାରିବେନି। ଯଦି ଆପଣଙ୍କ ଟାର୍ଗେଟକୁ ପହଞ୍ଚିବା ପାଇଁ ଅଛି, ଯେମିତି ଆପଣ ପ୍ରତିଦିନ ରୋଷେଇ କରିକି ଖାଉଛନ୍ତି, ପ୍ରତିଦିନ ଆପଣଙ୍କ ନିତ୍ୟକ୍ରମ କରୁଛନ୍ତି, ଯେମିତି ପ୍ରତିଦିନ ସବୁ କରୁଛନ୍ତି, ସେମିତି ପ୍ରତିଦିନ ଯିଏ ଚାକିରି କରୁଛନ୍ତି ସେ ସବୁଦିନ ଯାଉଛନ୍ତି, ଯିଏ ବିଜନେସ କରୁଛନ୍ତି ସେ ସବୁଦିନ ଯାଇକି ଦୋକାନ ଖୋଲୁଛନ୍ତି। ଏମିତି କହୁନାହାନ୍ତି ଯେ ମୁଁ ଆଜି ଇଚ୍ଛା ହଉନି, ମୁଁ ଦୋକାନ ଖୋଲିବିନି, କି ଆଜି ମୋ ଏତେ ଦିନ ବନ୍ଦ କରି କେବେ କିଏ କହିଲେ ମୁଁ ଯାଇକି, ଲୋକ କଷ୍ଟମର ଆସିଲେ ମୁଁ ଯାଇକି ଦୋକାନ ଖୋଲିବି, ସେମିତିଆ ନୁହେଁ। ତାଙ୍କ ଡ୍ୟୁଟି ସେ ଜାଣିଛନ୍ତି, ସେ ସବୁଦିନ ଯାଇକି ଦୋକାନ ଖୋଲୁଛନ୍ତି। ଯିଏ ଜବ କରୁଛନ୍ତି ସେ ଜାଣିଛନ୍ତି ଯେ ନା, ମତେ ସବୁଦିନ ଯିବାକୁ ହବ ଚାକିରି କରିବା ପାଇଁ, ନହେଲେ ମତେ ଦରମା ମିଳିବନି। ତ ଏଠୁ ଯଦି ଆପଣଙ୍କୁ 50,000, ଲକ୍ଷେ ଟଙ୍କା ଇନକମ କରିବାର ଅଛି କି ଆପଣଙ୍କର ଆଉ କଣ ସ୍ୱପ୍ନ ଅଛି କି ଆଉ କଣ ପାଇବା ପାଇଁ ଏଠୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଆପଣଙ୍କର why clear କରିବା ଦରକାର। ଆଉ କେତେ ଘଣ୍ଟା ସମସ୍ତଙ୍କର କିଛି ନା କିଛି, ଏଇଟା ତ ପାର୍ଟ ଟାଇମ ବିଜନେସ, ଏଠି ଫୁଲ ଟାଇମ ର କିଛି ବି କାମ ନାହିଁ। ଏଠି ଆପଣଙ୍କୁ ପାର୍ଟ ଟାଇମ ହିଁ, କାହିଁକି ନା ପ୍ରଥମେ ଯୋଉ ଇନକମ ଆସୁଛି ଏଠି ପାର୍ଟ ଟାଇମ ହିସାବରେ କରିବାକୁ ପଡିବ। ତ ପାର୍ଟ ଟାଇମ ହିସାବରେ ଆପଣ କାମ କରିବେ ମାନେ ଆପଣଙ୍କର କୋଉ ଟାଇମ ରେ ଆପଣ ଫ୍ରି ହଉଛନ୍ତି, ଆପଣ କୋଉ ଟାଇମରେ ଲିଜର ପାଉଛନ୍ତି, ସେଇ ଟାଇମରେ ଘଣ୍ଟେ ହଉ, ଦେଢ ଘଣ୍ଟା ହଉ, 2 ଘଣ୍ଟା ହଉ, କି ଯଦି ଆପଣ ପ୍ରତିଦିନ ଦେଇପାରୁନାହାନ୍ତି ତାହେଲେ ଶନିବାର ରବିବାର ଫୁଲ 2 ଦିନ ଦିଅନ୍ତୁ। ମାନେ ଆପଣଙ୍କ ହିସାବରେ ଆପଣ କିଛି କାମ କରନ୍ତୁ, କିଛି ନ କଲେ କିଛି ବି ହବନି। ତ ଆପଣ ଯେମିତି ଡ୍ରିମ୍ ବି ଲେଖୁଛନ୍ତି, ସେମିତିଆ କାମକୁ ବି ଲେଖନ୍ତୁ ଗୋଟେ ପର୍ଟିକୁଲାର। ମତେ ଧରନ୍ତୁ ମୋ ଅପଲାଇନ କହୁଛନ୍ତି ଯେ ମ୍ୟାଡାମ, ଆପଣ ତ ଫିଲ୍ଡ ୱାର୍କ କରିପାରୁନାହାନ୍ତି, ଆପଣ ଡେଲି 10ଟା 20ଟା କଲ୍ କରନ୍ତୁ। ତ ମୁଁ ନିହାତି ଡେଲି ମୁଁ କଲ୍ କରୁଛି, ମୁଁ ମୋ ଅପଲାଇନଙ୍କ କଥା ମାନୁଛି। ପ୍ରଥମେ ଫିଲ୍ଡ ୱାର୍କ ବହୁତ ଜୋର, ମୁଁ ସିନା କରିପାରୁନି, କିନ୍ତୁ ମୋ ହଜବେଣ୍ଡ ଲେଙ୍କା ସାର୍, ସେ ହଉଛନ୍ତି ଶନିବାର ରବିବାର ବି ଫିଲ୍ଡ ୱାର୍କ କରୁଛନ୍ତି। ସେ ଯେତେବେଳେ ଧରନ୍ତୁ ଅଫିସରୁ ଆସିଲା ପରେ ବି ସେ ଯାଇକି ଫିଲ୍ଡ ୱାର୍କ କରୁଛନ୍ତି। ତ ଆମେ ଏଇଠି ଯେହେତୁ ହଜବେଣ୍ଡ ୱାଇଫ ମିଶିକି କରୁଛୁ, ତ ଆମର କାମଟା ଆମେ ଡିଭାଇଡ କରିକି ମୁଁ ଫୋନରେ କଲ୍ କଲି କି ଘରେ ବସିକି ଜୁମ୍ ମିଟିଂ କଲି, ଲେଙ୍କା ସାର୍ ହଉଛି ତାଙ୍କର ଫିଲ୍ଡ ୱାର୍କ କଲେ। ତ ଆପଣ ମାନେ ସେଇ ହିସାବରେ ଯଦି କାହା ହଜବେଣ୍ଡ ଶୁଣୁନାହାନ୍ତି କି କାହା ମିସେସ୍ ଜାଣି ପାରୁନାହାନ୍ତି, ତ ଟାଇମ ଲାଗିବ। ଯେମିତି କି ଲେଙ୍କା ସାର୍ ପ୍ରଥମେ ଜାଣି ପାରୁନଥିଲେ, ବିଜନେସକୁ ଏତେ ସହଜରେ ଗ୍ରହଣ କରିନଥିଲେ, କିନ୍ତୁ ଯେତେବେଳେ ଇନକମ ଦେଖିଲେ ସିଏ ଜାଣିଲେ ଯେ ନା, ଏଇ ବିଜନେସ ରୁ ଇନକମ ଆସୁଛି। ତାପରେ ସିଏ ମୋ ସହିତ ପାର୍ଟିସିପେଟ କରିକି ଆରାମସେ କାମ କଲେ। ତ ଆମକୁ ଯିଏ ହେଲେ ଜଣଙ୍କୁ ବୁଝିକି ଆଗେ ବଢେଇବାକୁ ପଡିବ। ଆଉ ଜଣେ ଜଣେ ଥାଆନ୍ତି ଯେ ଇନକମ ଦେଖିଲା ପରେ କାମ କରନ୍ତି। ତ ଆପଣ ଫାଷ୍ଟ ଯିଏ ଆପଣଙ୍କ ଘରେ ବୁଝୁନାହାନ୍ତି, ତାଙ୍କୁ ଆପଣ ଇନକମ ଟା କରିକି ଦେଖେଇ ଦିଅନ୍ତୁ, ନିଶ୍ଚୟ ସେ ବୁଝିବେ। Thank you madam, ଆପଣ କିଛି କହିଥିବାରୁ। ଆଉ ଆପଣଙ୍କର ଯୋଉ ଯାହା ଯାହା ସ୍ୱପ୍ନ ବହୁତ ସୁନ୍ଦର, ଆପଣ କରିପାରିବେ। ଆମେ ମାନେ, ମୁଁ ଅଛି, ଲେଙ୍କା ସାର୍ ଅଛନ୍ତି, ଆମର ଆପଣଙ୍କ ମାମୁଁ ବି ଅଛନ୍ତି, ଆମେ ସମସ୍ତେ ମିଶିକି ଏ ବିଜନେସକୁ କରିବା। ଏଇଟା ଏକୁଟିଆର ବିଜନେସ ନୁହେଁ। Thank you.
To everyone. Thank you ସମସ୍ତେ ଆଜି ବହୁତ ସମୟ ମିଟିଂରେ ଆଟେଣ୍ଡ କରିଥିବାରୁ। ଆଉ ଆଜି ସେସନଟା ବହୁତ ବଢିଆ ଲାଗିଲା।
ଆଉ ରିଅଲ କଥା ଗୁଡା ମ୍ୟାଡାମ ଆଜି କହିଲେ ଯେ ଆମେ କେମିତି ଆମର ଡ୍ରିମ୍ ପାଖରେ ଯାଇକିରି ପହଞ୍ଚିବା। ତେଣୁ ଆମକୁ କଣ କଣ ଆମର ଡ୍ୟୁଟିଜ ରହିଛି କରିବା ପାଇଁ। ଏଠି ତ କେହି ଆମର ବସ୍ ନାହାନ୍ତି ନା, ମୋଦିକେୟାରରେ କେହି କାହା ବସ୍ ନୁହନ୍ତି। ତେଣୁ ଏଠି କଣ ହବା ନା ଆମେ ମିଟିଂ ଟ୍ରେନିଂରୁ ଯାହା ଶିଖିବା ଆଉ ୟୁଟ୍ୟୁବରୁ ବି ମୋଦିକେୟାର ଯାହା ବି ଭିଡ଼ିଓ ଅଛି ସେଥିରୁ ବି ନଲେଜ ନେବା, ଜୁମ୍ ମିଟିଂରୁ ନେବା, ଏଗୁଡ଼ା ନେଇକିରି ଆମେ ନିଜେ କାମ କରିବା। ସ୍ପେସିଆଲି ସବୁଦିନ କିଛି କିଛି ଯଦି ଟାଇମ ବାହାର କରି କରିବା, ବହୁତ ଜଲ୍ଦି ଗ୍ରୋଥ କରିବା। ମ୍ୟାଡାମ ଭାଇ, ମାଇ ଭଏସ ଅଡିବୁଲ?
Yes.
ତେଣୁ ଗୋଟେ ଭଲ ଜିନିଷ, କେତେ ଜଣ ବିଭୁ ବହୁତ ବଢିଆ କଥା କହିଲେ। ଆଉ ସୁମିତ୍ରା ମ୍ୟାଡାମ ଦେଖନ୍ତୁ, ଜଣେ ହାଉସ ୱାଇଫ ହେଇକିରି ବି ତାଙ୍କର କେତେ ବଡ ସେ ଡ୍ରିମ୍ସ ରଖିଛନ୍ତି ଆଉ ବଢିଆ ସୁନ୍ଦର ଭାବରେ ବି କହିଲେ। ତେଣୁ ଏମିତି ଦେଖନ୍ତୁ, ବିରଞ୍ଚି ବାବୁ ଯିଏକି ପ୍ରଥମରେ ଷ୍ଟାର୍ଟିଂରେ ଯେତେବେଳେ ଡେମୋ କରୁଥିଲେ, ତାଙ୍କର ମାନେ ସ୍କିଲଟା ସେତେ ଡେଭଲପ ହେଇନଥିଲା। ଏବେ କେତେ କନଫିଡେନ୍ସ ସହିତ ସେ କରୁଛନ୍ତି ମାନେ ଡେମୋ ଗୁଡା। ମାନେ ଆମେ ୟୁଟ୍ୟୁବରେ ଏମିତି ବଡ ବଡ ଲିଡର ମାନଙ୍କର ଡେମୋ ଯେ ଭଳିଆ, ବର୍ତ୍ତମାନ ବିରଞ୍ଚି ଭାଇ ସେଇଭଳିଆ ଡେମୋ କଲେଣି। ତେଣୁ ଏଇଟା କଣ ହଉଛି କହିଲେ, ସମସ୍ତେ ଯଦି ଆମେ ଧୀରେ ଧୀରେ ପ୍ରାକ୍ଟିସ କରିବା ଆଉ ସବୁବେଳେ ଜୁମ୍ରେ ରହିବା, ତାହେଲେ ଏଇ ଜିନିଷ ଗୁଡା ଆମର ନିଶ୍ଚିନ୍ତ ଡେଭଲପ ହବ। ଜୁମ୍ରେ ତ ରହିଲେ ଆମର କିଛି ପଇସା ଖର୍ଚ୍ଚ ହଉନି କି ଆମେ କୁଆଡେ ଗାଡି ଭଡା ଖର୍ଚ୍ଚ କରି କୋଉ ଯାଇକିରି କୋଉ ପେଣ୍ଡାଲରେ ବା କୋଉ ଅଡିଟୋରିୟମ ହଲ ଭିତରେ ବସୁନି। ଆମ ଘରେ ରହିଲେ ଆମ ପାଖରେ ବଡ ମୋବାଇଲଟା ଅଛି। ବାକି ଆମେ ସେ ସିଡ୍ୟୁଲ ଟାଇମଟା ଟିକେ ମନେ ରଖିବା ଯେ 8ଟା ବେଳକୁ ଆଜି ମିଟିଂ ଅଛି, ମ୍ୟାଡାମ କରିବେ କି ଜେନା ସାର୍ କରିବେ କି ପ୍ରମୋଦ ସାର୍ଙ୍କର ଅଛି କି ସୁରେଖା ମ୍ୟାଡାମଙ୍କର ଅଛି। 8ଟା ବେଳକୁ ଟିକେ ବ୍ୟାଟେରୀଟା ମୁଁ ଫୁଲ୍ ଚାର୍ଜ କରି ରଖିଥିବି, ଆମ ନେଟ୍ ପ୍ୟାକ୍ଟା ଟିକେ ନଷ୍ଟ ନ କରିକି ରଖିଥିବି। ଅନ୍ନେସେରି ଇଆଡ଼ୁ ସିଆଡ଼ୁ ଭିଡ଼ିଓ ଫିଡ଼ିଓ ଦେଖି ନଷ୍ଟ କରିବା କି ଛୁଆ ଗେମ୍ ଖେଳି ନଷ୍ଟ ନ କରିକି ତାକୁ ସେଇ ଟାଇମରେ ରଖିଥିବା। ଏଇଟା ଛୋଟ ଛୋଟ ଜିନିଷଟା ଆମକୁ କରିବାକୁ ପଡିବ, ଯାହାଫଳରେ କଣ ହବ କି ଆମେ ଆ ଦ୍ୱାରା ବହୁତ ଗୁଡେ ନଲେଜ ନେଇପାରିବା। ତେଣୁ ଏଇ ସବୁ ଜିନିଷଟାକୁ, ଛୋଟ ଜିନିଷଟାକୁ ଏଠି କରିବାକୁ ପଡିବ। ତା ସହିତ ଆଉ ଗୋଟେ ଜିନିଷଟେ ଦେଖନ୍ତୁ, ଭଲ ଜିନିଷଟା କଣ ଯୋଉଥିପାଇଁ କି ମୁଁ ବି ବେଶୀ ଆଟ୍ରାକ୍ଟିଭ ହେଇଥିଲି ମୋଦି କେୟାରକୁ। ମୋଦି କେୟାର ଗୋଟେ ପାସିଭ ଇନକମ୍ ଅଛି। ଆମର ଦି ପ୍ରକାର ଇନକମ୍ ଅଛି ହ୍ୟୁମାନ ଲାଇଫରେ ଆମେ କରୁଛେ। ଗୋଟେ ହଉଛି ଆକ୍ଟିଭ ଇନକମ୍ ଆଉ ଗୋଟେ ହେଲା ପାସିଭ ଇନକମ୍। ଆକ୍ଟିଭ ଇନକମ୍ ଆମେ କେତେବେଳେ କରୁଛେ ନା ଯେତେବେଳେ ଆମେ କାମ ଧନ୍ଦା କରୁଛେ। ଆମେ ଯଦି କିଛି କାମ କରୁଛେ, କିଛି ପଇସା ଇନକମ୍ କରୁଛେ, that is our active income. ଯଦି କାମ ନ କରୁଛେ, ଘରେ ଚୁପଚାପ ବସୁଛେ, ତାହେଲେ କିଛି ପଇସା ଆସିଲାନି। ତାହେଲେ ଏଇଠି କଣ ହଉଛି ନା ଆମର ଆଜି ଆକ୍ଟିଭ ନାହିଁ ମାନେ କିଛି ଇନକମ୍ ନାହିଁ। କିନ୍ତୁ ମୋଦିକେୟାରରେ ଯଦି ଆମେ କାମ କରିଥିବା, ଆକ୍ଟିଭ ହେଇକି 2-4 ବର୍ଷ କାମ କରି ଗୋଟେ ଭଲ ଟିମ୍ ତିଆରି କରିଦେଇଥିବା, ଲାଇଫ ସାରା ଆମକୁ ଗୋଟେ ଭଲ ପାସିଭ ଇନକମ୍ ଆସିବ। ଯେମିତିକି ଆମର ପେନସନ ଭଳିଆ ସବୁବେଳେ ଆସିଲା, କେବେ ବନ୍ଦ ହବାର ନାହିଁ। ଆଉ ଏଇଟା ଆମ ଜେନେରେସନ ଟୁ ଜେନେରେସନ ଆମ ପିଲାମାନଙ୍କୁ ମଧ୍ୟ ଇନକମଟା ଆମେ ଟ୍ରାନ୍ସଫର କରିପାରିବା, ଅଟୋମେଟିକ ହବ। ଏଇଟା ଗୋଟେ ଲିଗାଲ ବିଜନେସ। ଆଉ ସବୁଠୁ ବଡ କଥା ହେଲା, ଆମେ ମୋଦିକେୟାରରେ ସମସ୍ତେ ଅନେଷ୍ଟଲି ପଇସା ରୋଜଗାର କରୁଛେ। ଏଠି କିଏ କାହାକୁ ଧପଉନେ କି ଟାଉଟରି କରୁନେ କି ଆମେ କୌଣସି କାହାଠୁ ଲାଞ୍ଚ ଫାଞ୍ଚ ନଉନେ, କିଛି ନାହିଁ। ଆମେ ଅନେଷ୍ଟଲି ପରିଶ୍ରମ କରୁଛେ, ଅନେଷ୍ଟଲି ଇନକମ୍ କରୁଛେ। ତେଣୁ ମତେ ବି ଅନେଷ୍ଟଲି ଇନକମ୍ କରିବା ପାଇଁ ଅନଲିମିଟେଡ ବହୁତ ଭଲ ଲାଗେ। ଆଉ ଭଲ ପଇସା ଏଠି କମେଇବା, ସଚ୍ଚୋଟର ସହିତ କମେଇବା। Thank you, madam, thank you.
Thank you, Lenka sir. ଆଉ ଏବେ ମୁଁ ସୁଜିତ ବାବୁଙ୍କୁ କହୁଛି, ସେ କ୍ଲୋଜିଂ କରିବେ। ଆଉ ସୁଜିତ ସାହୁ, ଆପଣ ଏବେ କ୍ଲୋଜ କରନ୍ତୁ, ବହୁତ ଟାଇମ ହେଇଗଲାଣି।
ଠିକ ଅଛି ମ୍ୟାଡାମ, ଧନ୍ୟବାଦ। ଯାହା ଆଜି ସେସନ ବହୁତ ଭଲ ରହିଲା, ଯାହା ଆଜି ନୂଆ ନୂଆ ଲୋକ ବହୁତ ପାର୍ଟିସିପେଟ କଲେ ଏବଂ ସମସ୍ତେ ଯାହା ହଉ ନିଜ ନିଜର କିଛିଟା ମନ ଭିତରେ କଣ ଅଛି, କଣ ପାଇଁ ଆସିଛନ୍ତି, ସମସ୍ତେ କିଛି କହିଲେ। ଏମିତି କଲେ କଣ ହବ, ସେସନ ନିଶ୍ଚିନ୍ତ ଭାବରେ ଆମର ଗୋଟେ ସାହସ ବଢିବ, ବିଜନେସ ଟା ବହୁତ ଭଲ ହବ। ମୁଁ ଖାଲି ଏତିକି ଲୋକମାନଙ୍କୁ ଖାଲି ଏତିକି ମୁଁ କହିବି ସମସ୍ତଙ୍କୁ ଯେ ଆପଣ ଭାବିଲେ ଯେ ଆମେ କିଛି ଡ୍ରିମ୍ ଟାକୁ ଭାବିଲେ ଏବଂ ଯୋଉ ଗଲେ କାମ କରି, ଯଦି ଆପଣ ସେଟାକୁ ନିଶ୍ଚିନ୍ତ ଭାବରେ ଡାଏରୀ ମେଣ୍ଟେନ କରିଥିବେ। ଦେଖନ୍ତୁ, ମୁଁ ଡାଏରୀ ଦେଖନ୍ତୁ ମେଣ୍ଟେନ କରିଛି। ଆପଣ ଡାଏରୀ ନିଶ୍ଚିନ୍ତ ମେଣ୍ଟେନ କରନ୍ତୁ ଯେ ଡାଏରୀଟା ମେଣ୍ଟେନ କଲା ବେଳେ ଯେତେବେଳେ ଆପଣ ଘରୁ ବାହାରିବେ, ନିଶ୍ଚିନ୍ତ ଡାଏରୀଟା ଦେଖିକି ଯାଆନ୍ତୁ। ସେ ଯୋଉ ଲେଖିଥିବା ଡ୍ରିମକୁ ନିଶ୍ଚିନ୍ତ ଦେଖନ୍ତୁ। ଦେଖିଲା ମାନେ ଦେଖିବେ ଆପଣ କାମରେ ନିଶ୍ଚିତ ସକ୍ସେସ ହେବେ। ସକ୍ସେସ ହବା ରାସ୍ତା ନଥାଏ। ଯେତେବେଳେ ଆମକୁ କିଛି ଦୁର୍ବଳ ଲାଗୁଛି, ଗୋଟେ ଏନର୍ଜି ଫୁଲ ମେଡିସିନ କି କିଛି ଗୋଟେ ଏନର୍ଜି, ଗୋଟେ ଗ୍ଲୁକୋଜ ପାଣି ପିଇଦେଲେ ଆମକୁ ସତେଜ ଲାଗୁଛି। ଇଏ ସେଇଟା ଏମିତି ଆମର ଗୋଟେ ଗ୍ଲୁକୋଜ ପାଣି ମାନେ ଆମେ କଣ ହେଲା, ଏଇ ଡାଏରୀର ଡ୍ରିମ୍ ଟା ଲେଖିଥିବାର ଗୋଟେ ଏତେ ଏନର୍ଜି ଫୁଲ ଆସୁଛି। ଆପଣ ତାକୁ ଦେଖିକି ନିଶ୍ଚିନ୍ତ ଯାଆନ୍ତୁ, ନିଶ୍ଚିନ୍ତ ଭାବରେ ଆପଣ ସକ୍ସେସ ହେବେ। ଯୋଉ ଯାଇଥିବେ ଫିଲ୍ଡ ୱାର୍କରେ, ଫିଲ୍ଡ ନିଶ୍ଚିନ୍ତ ଭାବରେ ସକ୍ସେସ ହେଇକି ଫେରିବେ। ମୁଁ ଏତିକି ସମସ୍ତଙ୍କୁ କହିବି। ଯାହା ହଉ, ଏବେ ତ ମୁଁ ଆଉ ଅଧିକ କିଛି କହିବା ପାଇଁ ଚାହୁଁନି। ବିରଞ୍ଚି ବାବୁ ବହୁତ ସୁନ୍ଦର ଆମର ଦେଖେଇଲେ, ଡେମୋନଷ୍ଟ୍ରେସନ ଦେଖେଇଲେ। ତା ସହିତ ଆମର ଲେଙ୍କା ସାର୍ ବହୁତ ବଢିଆ କଥା କହିଲେ। ମ୍ୟାଡାମ ବି ଆଜି ବହୁତ ସେସନ ବହୁତ ଭଲ ରଖିଲେ। ବିଭୁଦତ୍ତ ବାବୁ ବି ବହୁତ ଭଲ କହିଲେ। ସୁମିତ୍ରା ମ୍ୟାଡାମ, ସମସ୍ତଙ୍କୁ ମୁଁ ଅନ୍ତର ସହ ଧନ୍ୟବାଦ ଦେବି। ସମସ୍ତେ ନିଜେ ନିଜେ ବହୁତ ସୁନ୍ଦର କଥା କହିଲେ ଏବଂ ମିଟିଂରେ ଆମେ ଯାହା ଶିଖିଲେ ତାକୁ ଆମେ ନିଶ୍ଚିନ୍ତ ଭାବରେ କାମରେ ଲଗେଇବା। ଏବଂ ଯଦି ଆପଣ ଆଜି ଡାଏରୀ ମେଣ୍ଟେନ ନ କରିଛନ୍ତି, ଆଜି ହିଁ ଏବେ ବି ଡାଏରୀ ମେଣ୍ଟେନ କରନ୍ତୁ। ଏଇ ସାଙ୍ଗେ ସାଙ୍ଗେ ମିଟିଂ ସରିବ, ଆଗ ଡାଏରୀ ମେଣ୍ଟେନ କରନ୍ତୁ। ମେଣ୍ଟେନ କରନ୍ତୁ, କାମ କରନ୍ତୁ, ନିଶ୍ଚିତ ସକ୍ସେସ ରାସ୍ତାରେ ପହଞ୍ଚିବେ। ଧନ୍ୟବାଦ ମ୍ୟାଡାମ। ଏପଟ ଆପଣ ଏବେ କ୍ଲୋଜ କରନ୍ତୁ ମିଟିଂ।
Thank you, thank you. ଆମେ ସଣ୍ଡେ 4:30 ବେଳକୁ, ଏଇ ସଣ୍ଡେରେ ମୁଁ ରଖୁଛି ହେୟାର। ଆମର ବହୁତ ଲୋକଙ୍କର ଚୁଟି ଉପୁଡୁଛି, ଗୋଟେ ଭାଇଟାଲ ମାନେ କଣ ପ୍ରୋବ୍ଲେମ, ସମସ୍ତଙ୍କର ପ୍ରାୟ ଚୁଟି ଉପୁଡୁଛି। ତ ତା ଉପରେ ଆମେ କିଛି ସଲ୍ୟୁସନ ସେଦିନ ମୁଁ କହିବି। ତ ଆପଣ ମାନେ ସମସ୍ତେ ଆପଣଙ୍କ ଟିମ ର ଲୋକଙ୍କୁ ନେଇକି ବସିବେ। Thank you all of you, ଆପଣ ଆଟେଣ୍ଡ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।